ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଏବେ ଯାଉଛୁ ଯାତ୍ରା ସ୍ୱର୍ଣ୍ଣମହଲର ଫାଇନାଲ୍ ବିଜିଏମ୍ ଦେଖିବା ପାଇଁ। ଆଜିର ନାଟକ ଗୁହାରି ଶୁଣ ଦିନବନ୍ଧୁ। ତାହେଲେ ଆସନ୍ତୁ ଦେଖିବା ନାଟକର କିଛି ବଛା ବଛା ଦୃଶ୍ୟ।
ଏ ଅନ୍ଧକାଚିର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ।
ମହାବାହୁ, ମହାବାହୁ, ହେ ମହାବାହୁ, ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଁ ନେଇ ହେବି ଦୋଷୀ। ମୁଁ ନ ପାଇଲେ ନାହିଁ ଦେବେ କ୍ଷମା, ତୁମ ଇଚ୍ଛା ବୋଲି ମରି ନେବି ମୁଁ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ମରିବା ଆଗରୁ କୁହ ବାପ ତାକୁ ତୁଲି ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ବିନ୍ଦୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଭାଇ, ସୁମି ବଞ୍ଚିଛି। ହାକିମ ହେଇଯିବା ପରେ ବାପା ବୋଉମାନେ ଚାକର ଚାକରାଣୀ ହେଇଯାଆନ୍ତି, ଅଦରକାରୀ ମଣିଷ ପାଲଟି ଯାଆନ୍ତି। ନା ତାକୁ ଫୋପାଡ଼ି ହୁଏ, ନା ତାକୁ ସାଇତି ରଖି ହୁଏ।
କେତେ ଆଶା କରିଥିଲେ। ପୁଅ ମୋର ଡାକ୍ତର ହେଲେ ମତେ କ୍ଷୀରି ପଲାଉ ଖୋଇବ। ଆଜି ସେଇ ପୁଅ ମତେ ଏମିତି କ୍ଷୀରି ପଲାଉ ଖୋଇଲା ଯେ ମତେ ଆଉ ଭୋକ ହବନି। ଏ ପୁଅ, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ମୋର ଭୁଲ ହେଇଗଲା ଡାକ୍ତର ବାବୁ, ମୋର ଭୁଲ ହେଇଗଲା।
ଆଉ କିଛି କହିବା ଦରକାର ନାହିଁ। ତମ ଭଳି ବାପା ବୋଉଙ୍କ ସହିତ ସମ୍ପର୍କ ରଖିବାଟା ଭୁଲ, ମହା ଭୁଲ। ମୁଁ ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ ହେଇ ବଞ୍ଚିବାକୁ ଚାହେଁ, ବାସ୍।
ଓ ଡାକ୍ତର ବାବୁ, ଗାଁ ମୁଣ୍ଡରେ ଥିବା ବୁଢ଼ା ବର ଗଛକୁ ଦେଖିଛ? ବେସାହାରା ହେଇ ସ୍ୱାର୍ଥପର ମଣିଷଟା ବୈଶାଖ ତାତିର ଦହକ ସହି ନପାରି ବର ଗଛର ସେ ଶୀତଳ ଚନ୍ଦନ ସ୍ପର୍ଶରେ ଆରାମରେ ଶୋଇଯାଏ। ବୈଶାଖ ଯାଏ, ବସନ୍ତ ଆସେ, ବିଚରା ବୁଢ଼ା ବର ଗଛଟା ପତ୍ର ଝଡ଼ା ଦିଏ। ହେଲେ ସେ ବେଇମାନ ବାଟୋଇଟା ପ୍ରଳୟ ପବନରେ ମତୁଆଲା ହେଇ ବିଚରା ବୁଢ଼ା ବର ଗଛକୁ ଦେଖି ମୁହଁ ବୁଲେଇ ଚାଲିଯାଏ। ଏ ଡାକ୍ତର ବାବୁ, ଆରେ ତମ ଭଳି ଜଣେ ପୁଅକୁ ଏ ଅନ୍ଧ କାଶୀର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆରେ ବାহ, ତମ ଭଳି ମଣିଷକୁ ତ ମୋର ସାଲ୍ୟୁଟ କରିବା ପାଇଁ ଇଚ୍ଛା ହଉଛି, କାହିଁକି ନା ତମେ ମାନେ ମୋ ଖୁସିଟାକୁ ସହିପାରୁନ।
ଏ ଦୀପୁ, ଶୁଣିଯା, ଯୋଉ ପୁଅ ବାପାର ନୁହଁ, ଯୋଉ ପୁଅ ରକ୍ତକୁ ଧୋକା ଦିଏ କିମ୍ବା ବାପା ଭାଇକୁ ହାତ ଉଠେଇ ମାଡ଼ ମାରେ, ସେମିତିକା ପୁଅକୁ ସୁତି ହେଇଯିବା ଦରକାର। ଏ ଦେବକୀ, ଭୁଲିଯା, ଆମ ପୁଅଟା ପାଇଁ ମରିଯାଇଛି, ଏ ପୁଅଟା ଆମ ପାଇଁ ମରିଯାଇଛି।
ଏ ଯାଅ ଯାଅ ଯାଅ, ସୁଧି ହେଇଯିବ, ଯାଅ। ହେଲେ ମନେ ରଖ, ମୋ ଶଳାର ଯେମିତି କିଛି ବି କ୍ଷତି ନୁହେଁ। ଆଉ ଯଦି ମୋ ଶଳାର କିଛି କ୍ଷତି ହୁଏ, କାହାକୁ ଛାଡ଼ିବେନି।
ଆଉ ତୁ ବି ଶୁଣ, ଏ କାଶୀ ତା ଭଉଣୀ କି ନ୍ୟାୟ ଦବ। ତୋ ଶଳା ଫାଶୀ ପାଇବ। ହୁଏତ ସେ ମଣିଷ ବିଚାରରେ ଖସି ଯାଇପାରେ, ହେଲେ ଜଗନ୍ନାଥଙ୍କ ବିଚାରରେ କେବେ ବି ଖସି ଯାଇପାରିବନି। ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର ବିଚାର କରିବେ, ମୋ ଭଉଣୀକି ନ୍ୟାୟ ଦେବେ। ହେ ଜଗତର ନାଥ ଜଗନ୍ନାଥ, ଏ ଅନ୍ଧକାଶୀର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନବନ୍ଧୁ।
ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷକୁ ମୁଁ ଦେଇ ହେବି ଦୋଷୀ। ମୁଁ ନ ପାଇଲି ପାଇ କେବେ କ୍ଷମା, ତୁମ ଇଚ୍ଛା ବୋଲି କହି ନେବି ମୁଁ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ପରିବାରରୁ ପୁଅ ବାପ ତାକୁ ହୁଏ ସୁଖୀ, ଭଙ୍ଗା ସଂସାର ପ୍ରିୟ ସଜାଡ଼ି, ଭଙ୍ଗା ସଂସାର ପ୍ରିୟ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ବିନ୍ଦୁ। ନୈनं ଛିନ୍ଦନ୍ତି ଶସ୍ତ୍ରାଣି, ନୈनं ଦହତି ପାବକଃ, ନ ଚ କ୍ଲେଦୟୋ ତାପୋ ନ ସଂଶୟତି ମାରୁତଃ। ନୈनं ଛିନ୍ଦନ୍ତି ଶସ୍ତ୍ରାଣି, ନୈनं ଦହତି ପାବକଃ,
ଦୁଷ୍କର୍ମ କରିବ ଆଁ? ଖୋଲ, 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 ଖୋଲ। ଇନ୍ସପେକ୍ଟର ଦୁଃଖୀରାମ ଥାନା ଏରିଆରେ ଦୁଷ୍କର୍ମ। ଚାଲ ଉଠ, ଉଠବା, ଉଠ ଶଳା। ଉଠ ଶଳା।
ଏ ଶଳା, ତୋର ଏତ ସାହସ, ତୋର ଶଳା ଗୋରୁ ଗାଈ ଭଳିଆ ପିଟୁଛୁ। ଶଳା ମାକନ ତେଲି ଭାଇ, ମୁଁ ମିଲନ ତେଲି। ଶଳା, ତୋ ଥାନାକେ ବମ୍ ପକାଇ ଉଡ଼ାଇ ଦେବି ଶଳା।
ମୃଦଙ୍ଗ। ବଜା, ବଜା ରେ ମୃଦଙ୍ଗ। ଆସ ଦେଖି ଯିବା ମୋର ସଇ ସଙ୍ଗାତ।
ଆସ ଦେଖି ଯିବା ମୋର ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ପଲିସିଆ ମାଡ଼ ଦେଇ,
ପଲିସିଆ ମାଡ଼ ଦେଇ ଭାଙ୍ଗି ଅଣ୍ଟା ଲୋ, ଆସ ଦେଖି ସଇ ସଙ୍ଗାତ ଲୋ, ଆସ ଦେଖି ଯିବା ମୋର।
ଶଳା ଇନ୍ସପେକ୍ଟର, ଶଳା ତୋତେ କଣ ଖାତିରି ପଡି? ଶଳା ଅଣ୍ଟା ତାନରେ ମାରୁଛୁ, ଶଳା ଅଣ୍ଟା ଭାଙ୍ଗି ଦେଲୁ, ତୋ ଷ୍ଟାର ଛିଡ଼େଇ ଶଳା।
ଶଳା କଣ କହିଲାଣି ଦୁଃଖୀରାମ, ଇନ୍ସପେକ୍ଟର ଦୁଃଖୀରାମର ଷ୍ଟାର ଛିଡ଼େଇବ।
ସାରେ, ହେଲାନି।
ଆରାମ ଜାଦା।
ସାରେ, ହେଲାନି ଏଇଠୁ।
ଶଳା। କଟି ଛାଡ଼ବେ, କଟି ଛାଡ଼।
ଛାଡ଼ିବୁ ନା କେମିତି?
ଶଳା, ଏ ମିଲନ ଦେହରେ ହାତ ଦେଇ ତୁ କିଛି ଠିକ କରୁନୁ ବେ, ଭୁଲ କରୁ ତୁ।
ଏଇ, ଶଳା ମୋ ବୋପା 14 ପୁରୁଷ ଭୁଲ କରିନି, ଶଳା ଇନ୍ସପେକ୍ଟର ଦୁଃଖୀରାମ ଭଳିଆ ଭୁଲ କରିବ? କବେ ସତ କହ, ସୁମିକୁ ଦୁଷ୍କର୍ମ କରିଛି କିଏ?
ମୁଁ ନା।
ଜାଣିନୁ? ଜାଣିନୁ?
ନା।
ମୃଦଙ୍ଗ।
ସାର୍।
ଆରେ ତ୍ରିତାଳ ପକା, ଏ ଶଳା ଆଜି ତ୍ରିଭଙ୍ଗୀ ଠାଣିରେ ନାଚିବ।
ନା।
ନାଚ।
ନା।
ନାଚ ବେ।
ନା।
ନାଚେ। ଆବେ ନାଚ।
ଏ ଥେଇ ତାକ ଥେଇ ଥେଇ ତିରିକିଟ ଥେଇ।
ଦେଖ କି ରଙ୍ଗ ନାଚୁଛି ଲୋ।
ସୁନ୍ଦରୀ କନକ ଗୋରୀ, ଦେଖ କି ରଙ୍ଗେ ନାଚୁଛି ଲୋ। ସୁନ୍ଦରୀ କନକ ଗୋରୀ, ପୋଲିସିଆ ମାଡ଼ ଖାଇଲୁ ରେ ଶଳା।
ପୁଲିସିଆ ମାଡ଼ ଖାଇଲୁ ରେ।
ମାରୁଛି ବଡ଼ ଫୁଟାଣି, କି ରଙ୍ଗେ ନାଚୁଛି ଲୋ। ସୁନ୍ଦରୀ କନକ ଗୋରୀ। ତା ସେଣ୍ଟରକୁ ଛାଟି ଦିଅ।
ମୋ ଭାଇଟାକୁ ମାରିଦବୁ ନା?
ସେଣ୍ଟରକୁ ଛାଟି ଦିଅ।
ଶଳା ଇନ୍ସପେକ୍ଟରଟା 3 ଘଣ୍ଟା ହେଲା ମତେ ପିଟୁଛି। ଶଳା ବମ୍ ପକାଇ ଉଡ଼େଇ ଦେବି ଶଳା ତୋ ଥାନାରେ।
ଆବେ ଇନ୍ସପେକ୍ଟର, ଆବେ ଗୋଟେ ବୋଲି କୂଳ ରକ୍ତର ଭାଇ ମୋର, ତୁ ତାକୁ ଗୋରୁକୁ ପିଟିଲା ଭଳିଆ ପିଟୁଛୁ। ଏଇ ଏଇ, କହ, ଭାଇକି କାହିଁକି ପିଟୁଥିଲୁ? କହ, କାହିଁକି ପିଟୁଥିଲୁ?
ବେ, ତୋ ଭାଇ କାଲି ରାତିରେ ଅନ୍ଧ କାଶୀ ପ୍ରଧାନ ଭଉଣୀକୁ ଦୁଷ୍କର୍ମ କରିଛି।
ତା ଭଳିଆ କରୁଛି।
ଦୁଷ୍କର୍ମ କରି ସେ ପ୍ରେମ କରିଥବ।
ପ୍ରେମ କରିଥିବ?
ହଁ, ଶୁଣ, ଏ କାଶୀ ଭଉଣୀ ସୁମି ଭାରି ସୁନ୍ଦରୀ, ଆମ ଭାଇଟା ସମ୍ଭାଳି ପାରୁନଥିବ, ତାକୁ ଟିକେ ପ୍ରେମ କରିଦେଇଥିବ, ଆଉ କଣ?
ପ୍ରେମ କରିଦେଇଥିବ ନାଇଁ? ଆରେ ଦୁଷ୍କର୍ମ କେସରେ ମୁଁ ତୋ ଭାଇକୁ ଆରେଷ୍ଟ କରୁଛି।
ଆବେ ଏ କଥା ଟିକେ ବୁଝ।
କଣ ବୁଝିବେ?
ଏ କଥା କଣ କି, ଏ କାଶୀ ଭଉଣୀ ସୁମି ମୋ ଭଉଣୀ ଶାଲିନୀର ନଣନ୍ଦ।
ହଁ।
ଆଉ ଭଉଣୀର ନଣନ୍ଦ ବୋଲି ଆଉ ଟୋକାଟା ଟିକେ ଗେଲ କରିଦେଇଥିବ, ସେ ଗେଲ କରୁ କରୁ କଣ ଗୋଟେ ହେଇଯାଇଥିବ, ସେଥିପାଇଁ ଏମିତି ନାଗରେ କାଇଁ ବାଡ଼ଉଛ? ଯା, ତୋ ବାଟରେ ତୁ ଯା। କଣ ହେଇଛି କାଶୀକୁ ଡାକି ମୁଁ ସମାଧାନ କରିଦେବି।
ସମାଧାନ ହବାର ଚାନ୍ସ ବି ନାହିଁ। କାଶୀ ସୁମି ଭାଇ ଭଉଣୀ ଦି ଜଣ ଥାନାକୁ ଆସି ତୋ ଭାଇ ନାଁରେ ଏଫଆଇଆର ଦେଇଛନ୍ତି। ଆଉ ତୋ ଭାଇ ନାଁରେ ଏଫଆଇଆର ଦେଇଛନ୍ତି ମାନେ ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି।
ଶଳା, ମୋ ବାପ ବୋପା ବୁନିଆଦିରେ ମୁଁ କଚେରୀ ଥାନା ଦେଖିନି, ମୋ ଭାଇ ପୁଣି ଥାନାକୁ ଯିବ? ଏ ମିଲନ, ଯା ଭିତରକୁ ଯା, ଭିତରକୁ ଯା।
ଶଳା ଇନ୍ସପେକ୍ଟର ମତେ ଯେତିକି ବାଡ଼େଇଛି, ଶଳା କଳା ଗୋଟା ହିସାବରେ ମୁଁ ଅଣ୍ଟା ଭାଙ୍ଗି ଦେଇଛି।
ଆ
ଦୁଃଖୀ ଧନ
ଯିବାକୁ ବଳାନାରେ ମନରେ, ଦୁଃଖୀ ଧନ ଯିବାକୁ ବଳାନାରେ ମନ, ଗୋଡ଼ ଉଠାଇଲେ ଥରେ ଗୁଳିରେ ଯିବ ତୋ ପ୍ରାଣ, ଗୋଡ଼ ଉଠାଇଲେ ଥରେ ଗୁଳିରେ ଯିବ ତୋ ପ୍ରାଣ, ଦୁଃଖୀ ଧନ ଯିବାକୁ ବଳାନାରେ ମନ।
376।
ଟଙ୍କା ଦଉଛି, କେସଟାକୁ ରଫା ଦଫା କରିଦେ।
ଡବଲ ଦଫା।
ଏ, ଶୁଣ ଶୁଣ, 20,000 ଦେବି, ହେଲା, 20,000 ଦେବି। ମୋ ଭାଇ ଯେମିତି ଥାନା ଦ୍ୱାର ମୁହଁ ଦେଖେ।
ମୁଁ ଇନ୍ସପେକ୍ଟର ଦୁଃଖୀରାମ, ଟଙ୍କା ମୋ ଜୀବନ ଧନ। ରାତିରେ ଖାଏ ମୁଁ ମାଛ ମାଂସ, ସକାଳୁ କରେ ମୁଁ ହରି। ରହିଯା।
ରହିଗଲି।
ମେଘ ଅନ୍ଧାର ରାତି, ଅନ୍ଧ କାଶୀ ପ୍ରଧାନ ଭଉଣୀକୁ ଦୁଷ୍କର୍ମ। ଆଖି ନାହିଁ କି ସାକ୍ଷୀ ନାହିଁ, କେହି ଦେଖିନାହାନ୍ତି ମାନେ ଏ କେସଟା ପୁରା ପହଞ୍ଚ ହେଇଯିବ।
ମୁଁ ଦେଖିଛି। ସେଦିନ ସେଇ ଅନ୍ଧାର ରାତିରେ ଏଇ ମିଲନ କାଶୀ ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ଏ ଗାଁ ବାଲା, ଏ ସାହି ବାଲା, ଆମେ ଶୁଣିବା ତମେ, ମୋ ବୋଉର ପାଟି ଫିଟି ଯାଇଛି।
ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି, କଥାଟା ବି ଜଣେଇ ଦିଅ।
ହଁ, ଠିକ ଠିକ। ଏ ମିଲନ, ଯା ଯା, କୁଇଣ୍ଟାଲେ ମିଠା ନେଇ ଆସିବୁ, ଏ ଗାଁ ସାରା ବାଣ୍ଟି ଦବା।
ଏ ସେ ପ୍ରହସନ ବନ୍ଦ କର। ପୋଲିସ ବାବୁ, ଏ ରାକ୍ଷସକୁ ବାନ୍ଧି ନେଇକି କୋର୍ଟକୁ ପଠେଇ ଦିଅ। ମୁଁ ଅଦାଲତରେ ସାକ୍ଷୀ ଦେବି।
ଓ, ତେଲି ଘର ଇଜ୍ଜତର କଥା।
କଣ କହିଲ? ତେଲି ଘରର ଇଜ୍ଜତର କଥା?
ହଁ।
ତେଲି ଘରର ଇଜ୍ଜତର ଇତିହାସକୁ ମୁଁ ପଢି ସାରିଛି, ଆଉ ତମ ଦି ଭାଇକୁ ବି ଦେଖି ଆସୁଛି। ତମେ ଦି ଭାଇ ଦିଟା ନର ରାକ୍ଷସ। ରାତି ହେଲେ ଝିଟିପିଟି ପରି ନିରୀହ ପୋକ ଜୋକ ଗୁଡାଙ୍କୁ ଖାଇଯାଅ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଅ। ରାତି ହେଲେ ଝିଅ ବୋହୂ ମାନଙ୍କର ଇଜ୍ଜତ ନିଅ, ଆଉ ଦିନ ହେଲେ ଭଦ୍ର ପୁରୁଷ ପାଲଟି ଯାଅ। ଆଦର୍ଶର ଡିଣ୍ଡିମ ପିଟ।
ଏ ବୋହୂ, ଆରେ ଚୁପ ହେଇଯା। ତେଲି ଘରର ମୁଁ ବଡ ପାଟି କଲେ ମୋ ଇଜ୍ଜତ ଚାଲିଯିବ।
ତମ ଦି ଭାଇଙ୍କର ଇଜ୍ଜତ କଣ? ତମେ ଦି ଭାଇ ଦିଟା ନଷ୍ଟ ପୁରୁଷ।
ଇନ୍ସପେକ୍ଟର ଦୁଃଖୀରାମ ମାନେ ଆଗରେ ବିଧବା ନାରୀ ପୁରା ଆକ୍ରମଣ। ପ୍ରବଳରୁ ଅତି ପ୍ରବଳ ଧକ୍କା ଲାଗିବ ରେ।
ଏକ ଟଙ୍କା ଦେବି କହିଛି, ଚୁପଚାପ ଥାନାରେ ବସିବୁ, ଯା।
ମୁଁ ଇନ୍ସପେକ୍ଟର ଦୁଃଖୀରାମ, ଟଙ୍କା ମୋ ଜୀବନ ଧନ। ସାକ୍ଷୀ ପ୍ରମାଣ ନ ମିଳିଲେ ଟଙ୍କା ନେଇ କେସକୁ ରଫା ଦଫା କରେ, ଆଉ ସାକ୍ଷୀ ପ୍ରମାଣ ମିଳିଗଲେ ଆସାମୀର ବେଞ୍ଚ ବଜେଇ ଦିଏ ରେ। ଏ ମିଲନ ତେଲି, ଚାଲ ଚାଲ ବେ ଥାନାକୁ, ଥାନାକୁ ଚାଲ।
ମୋ ଭାଇକୁ ଥାନାକୁ ନବା କଥା କହିଲେ ସିଧା ଗୁଳି କରିଦେବି, ଗୁଳି କର। ଏ ମିଲନ, ତୁ ଭିତରକୁ ଯା, ମୁଁ ଦେଖିବି ଇନ୍ସପେକ୍ଟର ତୋତେ କେମିତି ଥାନାକୁ ନବ। ଯା, ଭିତରକୁ ଯା।
ଦେଖ କିଏ ସେ ଆସୁଛି ଗୋ।
ଦେଖ କିଏ ସେ ଆସୁଛି ଲୋ, ଛାଟ ପଟୁଆର ଧରି, ଘଟ ମୋର ଦଳ ଖୋଳ ତାଳ ସ୍ୱରେ, ଘଟ ମୋର ଦଳ ଖୋଳ ତାଳ ସ୍ୱରେ, ସମସ୍ତେ ପଡ଼େ ଉଛୁଳି।
ଦେଖ କିଏ ସେ ଆସୁଛି ଲୋ।
ଛାଟ ପଟୁଆର ଧରି, ଦେଖ କିଏ ସେ ଆସୁଛି ଲୋ, ଛାଟ ପଟୁଆର ଧରି।
ଏ ମିଲନ ତେଲି, ଥାନାକୁ ଚାଲ, ଥାନାରେ ବସି ଖେଚୁଡ଼ି ଖାଇ।
ହଁ, ତା ସାଙ୍ଗରେ କଖାରୁ କୋଦମା ଅଛି।
ଥାନା ବାଲା ଥାନାକୁ ଗଲେ ତ ବହୁତ ମାରିବ ଭାଇ।
ଆଉ ମାରିବେନି? ତୁ ପ୍ରେମ କରିବୁ, ମାଡ଼ କଣ ମୁଁ ଖାଇବି?
ଚାଲ ଦେଖି ଯିବା ସାଙ୍ଗ।
ମାମୁଁ ଘର କୁଲ ଚାଲ ଦେଖି ଯିବା ସାଙ୍ଗ, ମାମୁଁ ଘର କୁଲ ଚାଲ ଦେଖି ଯିବା ସାଙ୍ଗ।
ମାମୁଁ ଘର ଗାଡ଼ିଆରେ।
ଏ ମାମୁଁ ଘର ଗାଡ଼ିଆରେ ଏହି
ଏ ବୋହୂ, ମୋ ବଂଶ ବୁନିଆଦରେ କେହି ଥାନା କଚେରୀ ଦେଖି ନଥିଲେ, ତୁ ଆମକୁ କୋର୍ଟ କଚେରୀ ଦେଖେଇ ଦେଲୁ।
କଚେରୀ ଦେଖିବା ଆରମ୍ଭ ହେଲା। ତମ ସାନ ଭାଇ ପରେ ତମ ପାଳି ପଡ଼ିବ। ସେଇ ଝଡ଼ ବର୍ଷା ରାତି, ମୋ ବାସର ଘର, ବାସର ଘରେ ବାସର ଦୀପଟା ଚୁଳୁ ଚୁଳୁ ହେଇ ଜଳୁଥାଏ। ସେଦିନ ସେଇ ବାସର
ନେଇଥାନ୍ତା, ଏ ସମ୍ପତ୍ତି ଦି ଭାଗ ହେଇଥାନ୍ତା। ଏ ଶୁଣ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ସବୁ ଭୁଲି ଯା, ମିଲନକୁ ଭାଇ ସଂସାର କର। ଏ ସବୁ ସମ୍ପତ୍ତି ତମେ ଦି ଜଣ ଭୋଗ କରିବ।
ସଂସାର ସମ୍ପତ୍ତିର ମୋହ ମୋର ନାହିଁ, ଅଛି ପ୍ରତିଶୋଧର ମୋହ। ମୋ ଆଖିରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି, ଆଉ ସେଇ ନିଆଁରେ ତମେ ଦି ଭାଇ ଜଳି ପୋଡି ପାଉଁଶ ହେଇଯିବ।
ତୋତେ ଏଇଠି ମାରିଦେବି ବେ।
ମାରିବା ତାରିବା ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଦୁଷ୍ଟ ସଂହାରକ ହେଇଥାଅ, ତାହେଲେ ଏ ଦି ଭାଇକୁ ତମେ ସଂହାର କରିବ। ତମ ପାଦ ତଳେ ଏତିକି ଗୁହାରି କରୁଛି ଦିନବନ୍ଧୁ, ଏ ହତଭାଗିନୀର ଗୁହାରି ଶୁଣ ଦିନବନ୍ଧୁ।
ତୁମେ କି ପାରୁଛ ହସି ଅତୀତକୁ ଦୁଃଖ ଦେଇ? ପତିତ ପାବନ ତ ଯାଏ କଳଙ୍କିତ ହେଇ। କେମିତି ପାରୁଛ ସହି ଏମିତି ପାପର ଭାର? ଜଗତ ଠାକୁର ତୁମେ, କି ତୁମ ବିଚାର? ପାପୀକୁ ତୁମେ କର ସଂହାର, ପାପୀକୁ ତୁମେ କର ସଂହାର। ଦୁନିଆରେ ଝରୁ ପୁଣ୍ୟର ସିନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ।
ସାହୁକାରେ, ଇଏ ଭାଇ ବୋଉଟାକୁ ଛୁଇଁଦେଲ, ଇଜ୍ଜତ ଜଗ, ଇଜ୍ଜତ ଚାଲିଗଲେ ଆଉ ଫେରିବନି, ସବୁ ଗୁମର ଫିଟିଯିବ।
ଏ ମାଖନ ତେଲିର ଇଜ୍ଜତ ନାହିଁ, ଇଜ୍ଜତ ପଦାରେ ପଡ଼ିଯାଇଛି। ଶଳା ଶଳା ମୋ ମିଲନକୁ ଜେଲକୁ ପଠେଇଲା, ମତେ ଧମକ ଦଉଛି। ସେଦିନ ସେଇ ବାସର ଘରେ ଏଇଟାକୁ ହାଣି ଦେଇଥିଲେ ଆଜି ଏତେ ନାଟ ଲାଗିନଥାନ୍ତା। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଏଇଟାକୁ ବଞ୍ଚେଇ ରଖିଥିଲି। ନା ମିଲନକୁ ବାହା ହଉଛି, ନା ମଥାରେ ସିନ୍ଦୁର ପିନ୍ଧୁଛି। ଶଳା, ଆଜି ସବୁ ଗୋମର ପଛେ ପଦାରେ ପଡୁ, ଏଇଟାକୁ ଏଇଠି ମାରି
ଶେଷ କରିଦିଅ, ମାରିଦିଅ ମତେ।
ଏ ଏ ଏ ଏ, ଇଜ୍ଜତ ଜଗ, ଘରର ବୋହୂ, ବୋହୂ ହିସାବରେ ରହ, ଭିତରକୁ ଯା, ଭିତରକୁ ଯା, ଯା।
ଶୁଣ ମାଖନ ତେଲି, ଯେତେ ଚେଷ୍ଟା କଲେ ବି ତମେ ଆଉ ତମ ସାନ ଭାଇକୁ ବଞ୍ଚେଇ ପାରିବନି। କୋର୍ଟରେ ମୁଁ ସାକ୍ଷୀ ଦେବି, ତମ ସାନ ଭାଇ ଫାଶୀ ପାଇବ, ଫାଶୀ। ଆଉ ଯୋଉଦିନ ତମ ଦି ଭାଇଙ୍କର ଶବ ଦେଖିବି, ସେଦିନ ମୋ ସ୍ୱାମୀଙ୍କ ପାଇଁ ମୁଁ ଆକାଶ ଦୀପ ଟେକିବି।
ଆରାମ।
ଶୁଭ ଦିନ ଖୁବ ଶୀଘ୍ର ଆସୁଛି, ଖୁବ ଶୀଘ୍ର।
ହାରାମଜାଦି।
କଣ କଲେ ଆଜ୍ଞା? କଣ କଲେ? ଏତେ ବଡ ସର୍ବନାଶ କଲେ ଆଜ୍ଞା ଆପଣ। ଏ କଣ କଲେ ଆଜ୍ଞା?
ଆବେ, ମୋ ମୁଣ୍ଡ କିଛି କାମ କଲାନି ବେ। ମୁଁ
ଆଜ୍ଞା, ଆଉ 11 ଦିନ ପରେ କୋର୍ଟ ଶୁଣାଣି, ସପନା ମର୍ଡର ପୁଣି ଇଏ ଗୋଟେ କେସ୍ ଯୋଡ଼ିଯିବ, ଆମକୁ ଫାଶୀ ହେଇଯିବ ଆଜ୍ଞା, ଫାଶୀ ହେଇଯିବ।
ବଦଳ ମୋ କଥା ବି ଫାଶୀ ଭିତରେ ଚାଲିଯିବ। ଆରେ, କଣ ଗୋଟେ ବ୍ୟବସ୍ଥା କର।
କରିବି ଆଜ୍ଞା, ଉପାୟ ଅଛି, ଶୁଣନ୍ତୁ।
ନନ୍ଦର ଯାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ମୃଦଙ୍ଗ, ଏବେ ମିକ୍ସଚର ଡ୍ୟାନ୍ସ ଆରମ୍ଭ।
पिया तू सोला सावन बहके आग बुझा जा, तन की चोला ठंडी हो जाए, ओ से गले लगा जा। Monica, oh my darling, Monica, oh my darling.
ଉଠା, ଉଠା ମୃଦଙ୍ଗ, ମୃଦଙ୍ଗ ଉଠା।
ଆଉ ଉଠୁନେଇ।
ମୃଦଙ୍ଗ, ମୃଦଙ୍ଗ, ଚେଷ୍ଟା କର, ଚେଷ୍ଟା କଲେ ନିଶ୍ଚୟ ଉଠିବ। ମୃଦଙ୍ଗ, ଆଗ ତମ
ସିଆଡ଼େ ଯାଆନି।
ବାମ ପାଦ ଉଠାଅ।
ମୋର କୌଣସି ପାଦ ଉଠୁନାହିଁ। ତମେ ଏମିତି ଦେଖେଇଲ, ମୋ ଉଠିବା ବନ୍ଦ ହେଇଗଲା।
ମୃଦଙ୍ଗ, ଚେଷ୍ଟା କର, ନିଶ୍ଚୟ ଉଠିବ।
ମୋ ତଣ୍ଟି ଶୁଖି ଯାଉଛି। ଯମଦୂତ ମୋ ଆଖି ଆଗରେ। ପ୍ରାଣୀ।
କଣ?
ପ୍ରାଣୀ।
ମୃଦଙ୍ଗ, ପ୍ରାଣୀ?
ପ୍ରାଣୀ ପିଇବି, ତଣ୍ଟି ଶୁଖିଗଲା, ପ୍ରାଣୀ।
ପ୍ରାଣୀ ପିଇବ? ବାପା!
କଣ ହେଲା ଲୋ?
ବାପା, ଶୀଘ୍ର ପାଣି ନେଇକି ଆସ।
କେଡ଼େ ଛନ୍ଦ, କେଡ଼େ ପ୍ରାଣୀ।
କଣ କରିବୁ?
ବାପା, ବାପା, ମୃଦଙ୍ଗର ତଣ୍ଟି ଶୁଖି ଯାଉଛି, ତାକୁ ଶୀଘ୍ର ପାଣି ଦିଅ।
ମରିଗଲା ନା କଣ ସେ? ନା ମାରିଦେଲା ତାକୁ?
ପ୍ରାଣୀ ଜଲ୍ଦି ମୋ ଜୀବ ଛାଡ଼ିଯିବ ତମେ ତାଳରେ ଦେଲା ବେଳକୁ।
ପିଅ।
ଏଟା ବଞ୍ଚିଛି ନା ମରିଛି?
ଓହୋ।
ଓଡ଼ିଶୀରୁ ଚମ୍ପୁ, ଆଉ ଚମ୍ପୁରୁ କ୍ଲାସିକାଲ, ଆଉ କ୍ଲାସିକାଲରୁ ମଡର୍ଣ୍ଣକୁ ଗଲେ ଏମିତି କଷ୍ଟ ଲାଗିବ।
କଷ୍ଟ ନା ତ ଶଳା କେଇଟା ଦିନ ତ ସେଣ୍ଟରକୁ ଆଇଛି, ତା ଜୀବନ ଖାଇସାରିଲୁଣି। କେତେ ସୁନ୍ଦରିଆ ଛୁଆଟା ଅଷ୍ଟବାଙ୍କ ହେଇଗଲାଣି। କି ନାଚ ଶିଖୁଛୁ? ତା ପ୍ରାଣ ଗଲାଣି, ବଞ୍ଚିବ ନା ସିଏ ଆଉ?
ଥା।
ମୃଦଙ୍ଗ, ଉଠ।
ଯେତେ କଷ୍ଟ ହଉ ମୁଁ କରିବି, କାହିଁକି ନା କଷ୍ଟ କଲେ କୃଷ୍ଣ ମିଳେ। ଆଉ ଉଠୁନେଇ।
ଉଠ, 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 ଉଠ।
ନା।
ଚେଷ୍ଟା କର, ଟିକେ କାଠେଇ ଯାଉ ମୃଦଙ୍ଗ, କାଠେଇ ଯାଉ।
ଯେତେ କଷ୍ଟ ହଉ ମୁଁ ଉଠିବି, କରିବି। ଦେଖା ଦିଦି, ଦେଖା, ମୁଁ କରିବି।
ତାହେଲେ ମୃଦଙ୍ଗ ରେଡି?
ହଁ, ରେଡି।
ତାହେଲେ ଏବେ ଓଡ଼ିଶୀକି ଯିବା।
ତମ ତାଳୁକୁ ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦେବି।
ବାସ୍। ଏ କେଡ଼େ ଛନ୍ଦ ଜାଣିଲ ସଇ, ନନ୍ଦର ଯାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲ ସହି, ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣିଲ।
ଶଳା ମୋଠୁ ଜନ୍ମ ହେଇକି ତାଳ ଜାଣିଲୁନି, ଶଳା ସୁର ବି ଜାଣିପାଇଲୁ।
ବାପା, ପଶୁ।
କି ନାଚ ବାଲି ହବୁ ତୁ ଶିଖେଇବୁ?
ରିଦିମରେ ତାକୁ ଦେଖା, ମୁଁ ଗାଉଛି।
ବାସ୍, ମୁଁ ରେଡି ବାପା।
ଗୋଟେ ଝିଅ ହେଇକି ସୁରୁ ନାହିଁ ତୋର।
ବାପା ଟିକେ।
କଣ ତମ ନାଁଟା? ବାଙ୍କ ବାବୁ?
ନା।
ମୃଦଙ୍ଗ।
ମୃଦଙ୍ଗ। ହଉ, ଠିକ ଅଛି, ମୁଁ ଗାଉଛି।
ରେଡି।
ତାଳରେ ତୁ ଦେଖେଇବୁ ଖାଲି।
ବାସ୍, ମୁଁ ରେଡି ବାପା।
ରେଡି।
ବାସ୍।
ସେଦିନ କଂସ ହୋଇଳ ରୋଷ, ଲକ୍ଷେ ପଦ୍ମ ପାଇ ଦେଲା ଦେଶ। ସେଦିନ କଂସ ହୋଇଳ ରୋଷ, ଲକ୍ଷେ ପଦ୍ମ ପାଇ ଦେଲା ଦେଶ। ପଦ ତୋଳା ରସ କରିଲ ପ୍ରକାଶ, ବଳେ ବଳେ କାଳି ତୋଳି ଦେଲା କି। କେଡ଼େ ଛନ୍ଦ ଜାଣେ ଲୋ ସଇ, ସେ ନନ୍ଦ ରାଜାର ଟିକି ପିଲାଟି। ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ, କେଡ଼େ ଛନ୍ଦ, ଛନ୍ଦ ଛନ୍ଦ, ଛନ୍ଦ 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 ଛନ୍ଦ। ଇଲୋ ଛନ୍ଦ ପଡ଼ିଗଲା ଲୋ ସଇ। କାହିଁକି ମୁଁ ଗାଇଲି, କାହିଁକି ନାଚିଲା? ମରିଗଲା, ମରିଗଲା ଗିନି ଲୋ, ଲୋ ଗିନି ଚାଲିଗଲା, ତା ପ୍ରାଣବାୟୁ ଉଡ଼ିଗଲା ଲୋ, ଆଉ ନାଇଁ। ଦେଖୁନୁ କେମିତି ହେଲାଣି ସେ ଲୋ ରେ।
ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ ଉଠ। ଏ ମୃଦଙ୍ଗ, ମୃଦଙ୍ଗ ଉଠ।
ଆଉ ଉଠିବ?
ତମ ପାଦରେ ପାଦ ମିଶାଇ, ବାଦ୍ୟରେ ବାଦ ମିଶାଇ, ଛନ୍ଦରେ ଛନ୍ଦ ଛନ୍ଦେଇ ଆଉ କନାରେ ବାନା ବାନ୍ଧି ପୁରା ଛିନଛତ୍ର କରିଦିଅ। ଉଠ, ଉଠ ମୃଦଙ୍ଗ।
ଆଉ ଉଠିବନି, ବାଙ୍କି ଗଲାଣି ପରା, ଧନୁଷ ଟଙ୍କାର ଭଳିଆ ବାଙ୍କି ଗଲାଣି, ଆଉ ଉଠିବନି। ଏଇଟା ତା ଶେଷ ଉଠା। ତୁ ମେଡିକାଲ ନେଇ ଚାଲ ତାକୁ।
ଏ ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ, ତମ ବାମ ଫଡ଼ିଆକୁ ଟିକେ ଟେକ।
ଆରେ, ତୋ ସେଣ୍ଟରକୁ ପିଟିକି ଭାଙ୍ଗିଦେଲି।
ବାବା, ଟିକେ ରୁହ।
କଣ ଆଡମିସନ ବେଳେ 105 ଟୋକା ଆସିଥିଲେ।
ଆସିଥିଲେ।
ତୁ ଏମିତି ଦେଖେଇଲୁ, ସେ କେମିତି କଲେ? ଶଳା ଗୋଟେ କେହି ନାହାନ୍ତି। ଗୋଟିଏ ପିଲା ଘାତ ପ୍ରତିଘାତ ସରିକି ପଡିଛି, ତାଙ୍କ ଟେକିଲା ହେଇ ଦେଖ ତାକୁ, ଏ ଦିଟା ତାଙ୍କ ଟେକିଲା। ତା ବାପାକୁ ଟେଲିଗ୍ରାମ କର, ଟେଲିଗ୍ରାମ କର ତା ବାପାକୁ, ଆସୁ, ତାକୁ ନେଇଯାଉ ଯା।
ବାପା, ମୃଦଙ୍ଗ ଚାଲିଗଲେ ତମ ଝିଅର ସ୍ୱପ୍ନ ଅଧୁରା ହେଇଯିବ ବାପା। ତମେ ଦେଖିବ ବାପା, ଆଉ ମାସ କେଇଟାରେ ତମ ଝିଅ ନିଶ୍ଚିନ୍ତ ଶିଖିଯିବ ସବୁ। ହଁ, ଆଉ ତମ ଝିଅର ଛାତ୍ର ବାନା ଉଡେଇ।
ବାନା ନା କନା ଉଡେଇବ?
ହଁ ବାପା, ଆଉ ମୁଁ ଟିକେ ଟଚ୍ କରିଦେଲେ ମୃଦଙ୍ଗ ତମ୍ପ ସାପ ଫଣା ଟେକିଲା ଭଳିଆ ଉଠିବ।
ପଛ ଟେକିଲା।
ଏ ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ।
ସରିଗଲା।
ତମ ବେଙ୍ଗଖିଆ ପାଟି ଟିକେ ଦେଖାଅ।
ଚାଲିଗଲା, ମରିଗଲା ଛୁଆଟା। ଇଜ୍ଜତ ଜଗ ବେ, ଇଜ୍ଜତ ଜଗ, ଶଳା ଇଜ୍ଜତ ଜଗ।
ଅଟକେଇଲ କାହିଁକି? କାହିଁକି ଅଟକେଇଲ?
ବେ, ଇଜ୍ଜତ ଜଗ।
ମୋ ପାଦ ଆଉ ମାନିବନି।
ମାନିବନି।
ମୋ ତମ୍ପ ଉଠିଛି ମାନେ ଛୋଟ ମାରିବ।
ମାର।
ଖାଇଗଲେ ଷ୍ଟେଜ ଫଟେଇ ଦେବି, ପଲଟେଇ ଦେବି, ଫୋପାଡ଼ି ଦେବି। ଆରେ କେଡ଼େ ଛନ୍ଦ ଜାଣେ ଲୋ ସଇ ସେ ନନ୍ଦ ରାଜାର। ଆହା ଓହୋ ଇହି, ଓହୋ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ।
କୋଉ ଜାଗାକୁ ମାଇଲୁ ରେ? ତୋ ବୋଉକୁ କୋଷ୍ଠ ବ୍ୟାଧି ହଉଛି, ମାରିଦେଇଥାନ୍ତା। ଯାହା ହଉ, ଶଳା ଟୋକାଟା ଶଳା ପବନକୁ ସିନା ଦୋହଲୁଛି,
କିନ୍ତୁ ଭିତର ମଞ୍ଜ ପୁରା ଟାଇଟ୍। ହଁ, ବାତ୍ୟା ହେଲେ ଜମା ପଡ଼ିବାର ନାହିଁ। ଆଉ କି ଛାନ୍ଦ, କି ତାଳ, ସେଇଥିପାଇଁ ମୁଣ୍ଡରେ ନାହିଁ ତା ବାଳ। କି ଲୟ, ଶଳା ମନ ମୁଗ୍ଧ କରିଦେଲା। ଆରେ ହେ, ଗିନି କି ମୃଦଙ୍ଗ, ମୃଦଙ୍ଗକୁ ଗିନି, ଶଳା ବଢିଆ ରାଜଜଟକ ପଡ଼ିଛି। ଆଉ ନା କାଇଦାରେ କାଇଦାରେ ଦି ଜଣଙ୍କର ବାହାଘର କରିଦେବି। ବାହାଘର ହେଇଗଲା ପରେ ପୁରା ଘର ଫାଙ୍କା। ଆଉ ତାପରେ ଯିବା ଗୋଟେ ଆନ୍ଧ୍ରା ଢାବଲ ନେଇ ଆସିବା। ନେଇ ଆସିକି ବାକି ତକ ଜୀବନ ତାରି କୋଳରେ ବିତେଇ ଦବା। ହେଲେ ଇଜ୍ଜତ ଜଗି।
ଲଗ୍ନାତଲି ହାଜିର ହୋ, ଲଗ୍ନାତଲି ହାଜିର ହୋ, ଲଗ୍ନାତଲି।
ମୁଁ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ଯାହା କହିବି ସତ କହିବି।
Yes, proceed.
ଜଜ୍ ସାହେବ, ସେଦିନ କାଳ ବୈଶାଖୀ ରାତିରେ ମୁଁ ବଜାରରୁ ଫେରୁଥାଏ। ଠିକ୍ ଆମ ତେଲି ଘଣା ପାଖାପାଖି ରାସ୍ତା ପାଖରେ ଗୋଟେ ଚିତ୍କାର ଶୁଭିଲା। ଆଉ ଚିତ୍କାର ଶୁଣି ମୁଁ ଘଟଣା ନିକଟରେ ପହଞ୍ଚିଲି। ଆଉ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା, ମୋ ଶ୍ୱାସରୁଦ୍ଧ ହୋଇଗଲା, ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ଜଜ୍ ସାହେବ, ଏଇ ଅନ୍ଧ କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଛି।
ଏସବୁ ମିଛ, ମିଛ ଏସବୁ।
ମିଛ ନୁହେଁ ଜଜ୍ ସାହେବ, ସବୁ ସତ।
ନାଇଁ ଜଜ୍ ସାହେବ।
କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ନାଇଁ, ନାଇଁ ଜଜ୍ ସାହେବ, ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୁଁ ହାତ ଟେକି କହୁଛି, ଏସବୁ ସମ୍ପୂର୍ଣ୍ଣ ମିଛ। ମୋ ଭଉଣୀକି ସେ ବିନୋଦ ତେଲି ଦୁଷ୍କର୍ମ କରିଛି। ବିନୋଦ ତେଲିକୁ ଫାଶୀ ଦିଅନ୍ତୁ ଜଜ୍ ସାହେବ, ବିନୋଦ ତେଲିକୁ ଫାଶୀ ଦିଅନ୍ତୁ।
Order, order, order. ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି, ପ୍ରତ୍ୟକ୍ଷଦର୍ଶୀ ଲଗ୍ନା ତେଲିଙ୍କ ବୟାନ, ଡାକ୍ତରୀ ମାଇନା ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି ଯେ ଅନ୍ଧ କାଶୀ ପ୍ରଧାନ କାମନାରେ ବଶବର୍ତ୍ତୀ ହୋଇ ନିଜ ଭଉଣୀକୁ ଦୁଷ୍କର୍ମ କରିଛି।
ନାଇଁ ଜଜ୍ ସାହେବ, ଏସବୁ ମିଛ, ଭୁଲ ବିଚାର ହେଇଯିବ ଜଜ୍ ସାହେବ।
ତଥାପି ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ପୁନଃ ତଦନ୍ତ ପାଇଁ ଇନ୍ସପେକ୍ଟର ଦୁଃଖୀରାମ ମାଣିଆଙ୍କୁ ତଦନ୍ତ ଭାର ଦିଆଯାଉ। ତଦନ୍ତ ପରେ ଚୂଡ଼ାନ୍ତ ଶୁଣାଣି ହେବ। The court is adjourned.
ନାଇଁ ଜଜ୍ ସାହେବ, ଭୁଲ ବିଚାର ହେଇଗଲା ଜଜ୍ ସାହେବ। ଏ ବିନୋଦ ତେଲି ମୋ ଭଉଣୀକି ଦୁଷ୍କର୍ମ କରିଛି। ଫାଶୀ ପାଇବା ଦରକାର। ଜଗନ୍ନାଥଙ୍କ ନାଁ ଗାଇ କହୁଛି, ଏସବୁ ମିଛ। ଏ ବିନୋଦ ତେଲି ମୋ ଭଉଣୀକି ଦୁଷ୍କର୍ମ କରି। ଜଜ୍ ସାହେବ।
ସବୁ ଭୁଲ ବିଚାର ହେଇଗଲା ଲୋ ଭାଇ। ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା। ଅନ୍ଧ କାଶୀ ପ୍ରଧାନ ନିଜ ଭଉଣୀକୁ ଦୁଷ୍କର୍ମ କରିଛି।
ଚୁପ୍, ଏକଦମ ଚୁପ୍। ସେ ପାପ କଥା ମୁହଁରେ ଧରନା। ସେ କଥା ଶୁଣିଲା ବେଳକୁ ବିଷ ଖାଇ ମରିଯିବାକୁ ଇଚ୍ଛା ହଉଛି।
ଚାଲ ଭାଇ, ଆମେ ବିଷ ଖାଇ ମରିଯିବା, ମରିଯିବା ଆମେ।
ମରିଯାଅ ତମେ ଦିଟା, ବିଷ ଖାଇ ମରିଯାଅ ତମେ ଦିଟା। ଆରେ କୁଳାଙ୍ଗାର, ଶେଷରେ ଭଉଣୀକି ଦୁଷ୍କର୍ମ କଲୁ। ତୋ ଭଉଣୀକି ଛୁଇଁବା ଆଗରୁ ତୋ ଉପରେ ଘଡ଼ଘଡ଼ି ପଡ଼ିଗଲାନି? ମରିଗଲୁନି ତୁ ଯା।
ତମେ କଣ ବିଶ୍ୱାସ କରୁଛ?
ଏ ଦେବକୀ,
କାଶୀ ତା ଭଉଣୀକୁ ଦୁଷ୍କର୍ମ କରିଛି।
ଯାହା ଶୁଣି ଆସିଲୁ ସେ କଣ ମିଛ?
ହଁ, ମିଛ, ସବୁ ମିଛ।
ମିଛ? କୋଉଟା ମିଛ? କଣ ମିଛ? କଣ ମିଛ? ନା ଡାକ୍ତର ରିପୋର୍ଟଟା ମିଛ?
ସବୁ ମିଛ, ସବୁ ଡାହା ମିଛ, ଆଉ ସବୁ।
ସବୁଠାରୁ ବଡ଼ ମିଛୁଆ ହଉଛ ତ।
ପୁଅର ପାପ କର୍ମକୁ ଲୁଚିବା ପାଇଁ ଚେଷ୍ଟା କରନା ବୋଉ।
ମୋ ପୁଅ କାଶୀ କଣ ତା ମା ଦେବକୀ ଜାଣିଛି। ଆରେ ସୂର୍ଯ୍ୟ, ଚନ୍ଦ୍ର, ମାଟି, ପାଣି, ପବନ ସବୁ ମିଛ ହେଇପାରେ, ହେଲେ ମୋ ପୁଅ କାଶୀ ସତ୍ୟ। ମୋ ପୁଅ ଦେହରେ କଳଙ୍କ ନାହିଁ, ନିଷ୍କଳଙ୍କ ସେ।
ହଁ, ଗୋଟେ ନଷ୍ଟ ତାଙ୍କର ପୁଅ ପାଇଁ ଦରଦ ଉଛୁଳି ପଡୁଛି। ଏଭଳି ପୁଅ ଝିଅମାନଙ୍କୁ ପେଟ୍ରୋଲ ଢାଳି ଜାଳିଦବା କଥା।
କାହିଁ ଗୋଟେ ଗୋଠ ପଡେଇ ଅଟି ଛାଡୁଛୁ ବା? ଭାଇ ଆଉ ସୁମିର ଡାକ୍ତର ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି ଭାଇ ସୁମିକୁ ଦୁଷ୍କର୍ମ କରିଛି।
ଏ ବେଇମାନ ନିମକ! ତୋ ଶଳାକୁ ତୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଡାକ୍ତର ରିପୋର୍ଟକୁ ତୁ ବଦଳେଇ ଦେଇଛୁ। ତୁ ମୋ ପୁଅ ଝିଅ ଯେଟିକୁ ପାପର ନର୍ଦ୍ଦମାକୁ ଠେଲି ଦେଲୁ। ଆରେ ଠେଲି ଦେଲ ତୁ।
ନିଆଁକୁ ଅଣ୍ଟିରେ ରଖି ନିଜ ଅଣ୍ଟିକୁ ପୋଡ଼ିବା ପାଇଁ ଚେଷ୍ଟା କରନା ବୋଉ। ସମସ୍ତ ପ୍ରମାଣ ମିଳି ସାରିଛି, ମାନେ ତୋ ଚରିତ୍ରହୀନ ପୁଅ ଫାଶୀ ପାଇବ, ଫାଶୀ।
ସାନ ଭାଇ, ବଡ ଭାଇକୁ ଚରିତ୍ରହୀନ କହିବାକୁ ତ ଜିଭ ଅଟକି ଯାଉନି। ଆରେ ଏଇ ବଡ ଭାଇ ତୋତେ ଡାକ୍ତରୀ ପାଠ ପଢିବା ପାଇଁ ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରିଛି। ଆଉ ଜାଣିଛୁ ସାନ ଭାଇ, ଯୋଉଦିନ ତୁ ଟଙ୍କା ପାଇଁ ଖବର ପଠଉ, ଏଇ ବଡ ଭାଇ ସକାଳ 6ଟାରୁ ରାତି 9ଟା ଯାଏ ପିଠିରେ ବସ୍ତା ବୋହେ। ବସ୍ତା ବୋହି ବୋହି ତା ପିଠି ସାରା ଘା ହେଇଯାଇଛି। ଯେତେ ଭାଇକୁ କହେ, ଭାଇ ଲୋ, ଆଜି ଦିନଟା ତୁ ପିଠିରେ ବସ୍ତା ନ ଦନା, ଏଇ ବଡ ଭାଇ ମତେ କଣ କହେ ଜାଣିଛୁ? ସୁମି ଲୋ, ମୋ ଦୀପୁ ଡାକ୍ତର ହେଇଗଲେ ମୋ ପିଠି ଘା ସବୁ ଭଲ କରିଦବ। ଆଉ ମତେ କହେ, ମୋ ଦୀପୁ ଡାକ୍ତର ହବା ପାଇଁ ମୋ ବସ୍ତା ବୋହି ବୋହି ମୋ ପିଠି ସାରା ଘା ହେଇଗଲେ ବି ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ।
ସେ ତାଙ୍କର ଇତିହାସ ପଢାନା।
ରେ, କେବେ ଦେଖିଛୁ ନଈ କଳ ତା ନିଜ ପାଣିକି ନିଜେ ପିଏ, ଗଛ କଣ ତା ନିଜ ଫଳକୁ ନିଜେ ଖାଏ, ସୂର୍ଯ୍ୟକୁ ନିଜ ତାପକୁ ନିଜେ ଅନୁଭବ କରନ୍ତି। ସମସ୍ତେ ତ୍ୟାଗ କରନ୍ତି। ସେ ତ୍ୟାଗର ମୂଲ୍ୟ ମଣିଷଟା ସେତେବେଳେ ବୁଝେ ଯେତେବେଳେ ତାକୁ ଶୋଷ ହୁଏ, ଭୋକ ହୁଏ, ଆଉ ରାତି ଯେତେବେଳେ ପାଇଯାଏ।
ତମ ବାପର ରାତି ଆଉ ପାଇବନି କାଶୀ ପ୍ରଧାନ। ତମେ ହଉଛ ଗୋଟେ ବାପର ଗ୍ରନ୍ଥ। ତମକୁ ଭାଇ ବୋଲି ସମ୍ବୋଧନ କରିବାଟା ପାପ, ମହାପାପ। ତମକୁ କେବେ ବି ବିଶ୍ୱାସ କରାଯାଇ, ତମକୁ ବିଶ୍ୱାସ କରିବାଟା ଭୁଲ।
ଏ ଡାକ୍ତର ଭାଇ, ଆରେ ଡାକ୍ତର, ମନେ ପକା, ଛୁଆ ବେଳେ ତତେ ଯେତେବେଳେ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲଉଥିଲି, ସେତେବେଳେ କଣ ଏ ଅନ୍ଧ ଭାଇ କାନ୍ଧ ଉପରେ ତୋର ବିଶ୍ୱାସ ନଥିଲା? ଆରେ ଯେତେବେଳେ ପିଠିରେ ନାଉ କରି ମୁଁ ସ୍କୁଲକୁ ନେଇକି ଯାଉଥିଲି, ସେତେବେଳେ କଣ ଏ ଅନ୍ଧ ଭାଇ ପିଠି ଉପରେ ତୋର ବିଶ୍ୱାସ ନଥିଲା? ଆରେ କଂସାଏ ଭାତକୁ ଦି ଭାଇ ଭାଗ ବାଣ୍ଟି ଖାଇଲା ବେଳେ କାଳେ ତୋ ପେଟ ପୁରିବନି, ମୋ କଂସାରୁ ଗୁଣ୍ଡା ଗୁଣ୍ଡା ଭାତ ତତେ ଖୁଆଇ ଦେଇ ତୋରାଣି ତାକ ମୁଁ ପିଇ ଦଉଥିଲି, ସେତେବେଳେ କଣ ସେ ଭାତ ଗୁଣ୍ଡା ଉପରେ ତୋର ବିଶ୍ୱାସ ନଥିଲା? ଦୀପୁରେ, ଯୋଉ ବିଶ୍ୱାସରେ ମୋର ସଦାବେଳେ ସବୁ କଥା ମାନି ନଉଥିଲୁ, ସେ ବିଶ୍ୱାସର କଥା ମୁଁ କହୁଛି ରେ ଦୀପୁ, ଏତେ ବଡ ପାପ କାମ ମୁଁ କରିନି।
ବନ୍ଧୁ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ନିଷ୍ଠୁର ହେଇଯାଅନରେ ସାନ ଭାଇ, ମୁଁ ସତ କହୁଛି, ତୋ ଶଳା ବିନୋଦ ତେଲି ମତେ ଦୁଷ୍କର୍ମ କରିଛି।
ମୋ ଭାଇ ବିରୁଦ୍ଧରେ ଆଉ ଗୋଟାଏ ପତ୍ର ବି ମୁଁ ଶୁଣି ପାରିବିନି।
ଶୁଣ କାଶୀ ପ୍ରଧାନ, ତୋ ପାପ କର୍ମ ପାଇଁ ତୋତେ ଖୁବ ଶୀଘ୍ର ରେଜଲ୍ଟ ମିଳିଯିବ। ଏ ପରିବାର, ଏ ସମାଜ, ଏ ଦୁନିଆ ତୋତେ ଘୃଣା କରିବ, ଘୃଣା। ଫାଶୀ ପାଇବୁ ତୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ହେ ଦେବକୀ, କାହିଁକି ଠାକୁରଙ୍କ ପାଖରେ ବସି ରହିଲ? ଏ ଚରିତ୍ରହୀନ ପୁଅ ଝିଅଟାକୁ ଏ ଘରୁ ବାହାର କରିଦେ।
ବାପ ହେଇ ତମେ ଏତେ ବଡ ନିଷ୍ଠୁର କଥା କହିପାରୁଛ କେମିତି?
କହିପାରୁନି ଦେବକୀ, ନିନ୍ଦା ଅପବାଦରେ ବାପର ଛାତିଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି। ହେ ଦେବକୀ, ତୁମ ପୁଅ ଝିଅ ଦିଟା ଯଦି ଏ ଘରେ ରହନ୍ତି, ମୁଁ ପାଗଳ ହେଇଯିବି, ନହେଲେ ବିଷ ଖାଇ ଆତ୍ମହତ୍ୟା କରିବି।
ତମେ କରିବ।
ପିତୃ କାର୍ଯ୍ୟରେ ଆସୁନଥିବା ପୁଅଟା ଅମଣିଷ ସହିତ ସମାନ। ପରିବାର ଭିତରେ ରହିବା ପାପ। ମୁଁ ଚାଲିଯିବି ବାପା, ତୁମ କଥା ରଖି ମୁଁ ବହୁ ଦୂରକୁ ଚାଲିଯିବି।
କୁଆଡ଼େ ଚାଲିଯିବୁ ରେ ତୁ? ତୁ ପୁରା ମୋ ଛାତିର କଲିଜା, ତୋତେ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି?
ଭୁଲ, ଏ ନିନ୍ଦା ଅପବାଦକୁ ସହିବା ପାଇଁ ମୋ ଦେହରେ ଆଉ ବଳ ନାହିଁ ଲୋ ବୋଉ। ବାପାଙ୍କ ହୁକୁମ ହେଇଛି ମାନେ ମୁଁ ଘର ଛାଡ଼ିଯିବି, ଏବେ ଚାଲିଯିବି ମୁଁ।
କାଶୀରେ, ମାଟି ପାଣି କାଦୁଅ ଚକଟି ମାଠିଆ ଗଢ଼ିବା ଯେ କେତେ କଷ୍ଟ, ସେ କଥା କେବଳ କୁମ୍ଭାର ଜାଣିଛି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସନ୍ତାନଟିଏ ଜନ୍ମ ଦେବା ଯେ କେତେ କଷ୍ଟ, ସେ କଷ୍ଟ କେବଳ ଗୋଟେ ଗର୍ଭଧାରିଣୀ ମା ଜାଣେ। ତୋତେ ଜନ୍ମ ଦେବା ପାଇଁ ମୁଁ ଗର୍ଭ କଷ୍ଟ ସହିଛି, ଏନ୍ତୁଡ଼ି ନିଆଁର ଡହକ ସହିଛି, ମୋ ପେଟରୁ କାଟି ମୁଁ ତୋ ପାଟିରେ ଦେଇଛି। ଆରେ, ଏତେ କଷ୍ଟ ସହିବା ପରେ ମୁଁ ତୋତେ ଛାଡ଼ିଦେବି କେମିତି?
ଦେବକୀ!
ଏ କାଶୀ ବାପା, ଯୋଉ ରକ୍ତ ମାଂସ ଦେଇ ମୁଁ ମାଠିଆ ଗଢ଼ିଛି, ସେ ମାଠିଆ ମୋ ପାଇଁ ପବିତ୍ର କଳସ।
ପୁତ୍ର ମୋହରେ ଅନ୍ଧ ହେଇଯାଏ ନା ଦେବକୀ, ପାରୁଛୁ ଯଦି ଏମାନଙ୍କ ପାଟିରେ ବିଷ ଦେଇଦେ।
ଏ ଦୁନିଆରେ ଦେଖିଛ, ଶୁଣିଛ, କୋଉ ମା ତା ଜନ୍ମ କଲା ପୁଅକୁ ବିଷ ଦେଇଛି? ମା ତା ଛୁଆକୁ ବିଷ ଦିଏନି, ଦିଏ ଆୟୁଷ। ମୋ ଛୁଆ ଯେତେ ପାପ କଲେ ବି ମୋର ଏଇ ପଣତ କାନିକୁ ନିଅଣ୍ଟ, କାହିଁକି ନା ମୁଁ ଗୋଟେ ମା। ମା।
ମା, ମୋ ମା, ଯେ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗା ଧାର ଦେଇ ଆମ ଭଳି ମାଂସ କଣ୍ଢେଇକି କଥା କୁଆ କଣ୍ଢେଇ ସଜେଇ ଦେଇପାରେ, ସେ ଆମ ମା।
ନିଜ ଛୁଆ ପାଇଁ ଦଧିଚି ସାଜି ନିଜ ଜୀବନକୁ ଆମ ପାଇଁ ଉତ୍ସର୍ଗ କରିଦେଇପାରେ, ସେ ଆମ ମା। ଝଡ଼ ଆସିଲେ ଯେ ନିଜ ପହନ୍ତ କାନିରେ ଆମକୁ ଘୋଡ଼େଇ ଦେଇ ନିଜେ ଝଡ଼ ଆଗରେ ଠିଆ ହେଇଯାଏ, ସେ ହଉଛି ଆମ ମା। ମା, ମା ଲୋ, ଏ ହତଭାଗା ଚରିତ୍ରହୀନ ପୁଅଟା ତୋତେ ହାତ ଯୋଡୁଛି। ତୋ ସ୍ନେହ ମମତା ବନ୍ଧନରୁ ଆମକୁ ମୁକ୍ତି ଦେ ଲୋ ମା। ପିଟି ପିଟି ଆମକୁ ଏ ଘରୁ ବିଦା କରିଦେ।
ବାହାର କରିଦେଲ ବୋଉ, ଆମକୁ ପିଟି ପିଟି ଘରୁ ବାହାର କରିଦେ।
ବାହାର କରିଦେ ଦେବକୀ, ଏ ଦିଟାକୁ ଏ ଘରୁ ବାହାର କରିଦେ, ବାହାର କରିଦେ କହୁଛି।
ବାହାର କରିଦେଲ ବୋଉ, ଆମକୁ ପିଟି ପିଟି ବାହାର କରିଦେ।
ବାହାର କରିଦେ ଲୋ ବୋଉ, ଆମକୁ ପିଟି ପିଟି ବାହାର କରିଦେ। ତୋତେ ମୋର ଆଣ।
ଏ ଜୀବନକୁ ଜାଳି ଯାତନାରେ ତୁମେ ହସି ପାରୁଛ ଦେଉଳରେ, ସଂସାରକୁ ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ। ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଭାରି, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଭାରି, କାହିଁକି କେଜାଣି ତୁମ ନା ହେଲା ଦୁଃଖରେ ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ। ପୁନେ ରାତିରେ ହସିଲା ଇନ୍ଦୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଆଲ ମନେ ମୁଁ ମାଖନ୍ତାନି।
ଏ ଦିଟାକୁ ମୋର ଚୂନ କାଳି ପଡିଥିବ। ଗାଁଟା ସାରା ବୁଲେଇ ଏ ଗାଁଟା ଲୋକ ଆକୁ ଟେକା ପତ୍ର ମାର। ଆଙ୍କ ଅବସ୍ଥା ଦେଖି ଦୁନିଆରେ କୌଣସି ଭାଇ ଭଉଣୀ ବି ଏମିତି ପାପ କାମ କରିବେନି।
ଏ ଯା, ରୋଷେଇ ନେଇଆ, ବାନ୍ଧିକି ଗାଁ ସାରା ବୁଲାଅ, ଯା ଯା ବେ।
ଏ ଅନ୍ଧକାଚିର ଗୁହାରି ଶୁଣ, ଗୁହାରି ଶୁଣ ଦିନବନ୍ଧୁ।
ଏ ଧର୍ମ କାନ୍ଦେ ଏଠି କଇଁ କଇଁ, ତୁମେ ଦେଖି ପାରୁନ କି ଚକାଆଖି? ଏ ଭକ୍ତ ପାଇଁ ଆଜି କୁହ କାହିଁକି ତୁମ ଦୟା ଦରିଆ ଗଲା ଶୁଖି? ଜୀବନ ପାଲଟି ସରଗ ଦୁଆରେ ଜୁଇ, ଜୀବନ ପାଲଟି ସରଗ ଦୁଆରେ ଜୁଇ, ପତିତ ଜନକୁ ମାରି କେମିତି ପାରୁଛ ରହି? ଠାକୁର ହେଲ ପଥର, ଠାକୁର ପଥର ଲୁହ ଢାଳି ଆମେ କପାଳ ନିନ୍ଦୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଜଗନ୍ନାଥ, ତମେ ଯଦି ଧର୍ମ ରକ୍ଷକ,
ତୁମେ ଯଦି ପ୍ରକୃତରେ ଦୀନବନ୍ଧୁ,
ତମେ ଯଦି ସଂହାର କର୍ତ୍ତା,
ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
ଇଏ କି ପରୀକ୍ଷା ଦିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ମୋ ଭକତର ଦେହ। ଇଏ କି ପରୀକ୍ଷା ଦିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭକତର ଦେହ। ବଳଦ ସାଜେ ମଣିଷ, ଛାତିରେ ଶହେ ଦରଜ। ବଳଦ ସାଜେ ମଣିଷ, ଛାତିରେ ଶହେ ଦରଜ। କଣା ଖାଇରେ ଘଟେ ସୁଝିବ ବୋଲି କରଜ। ଜୀବନ କାନ୍ଦେ ଆଜି ପାଉନି, ଜୀବନ କାନ୍ଦେ ଆଜି ପାଉନି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ପାଣି ପିଇବ, ପାଣି ପିଇବ, ପାଣି ପିଇବ।
ରାତି ପରେ ଦିନ, ଦିନ ପରେ ରାତି ଆସେ। ଦିନ ଆସିବ, ମୋ ପୁଅ ଝିଅଙ୍କ ମଥାରୁ କଳଙ୍କ ଲିଭିଯିବ। ମଣିଷ ବିଚାରେ ତୁ ସିନା ଆଜି ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାରେ ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦି ଭାଇକି ଦଣ୍ଡ ଦେବେ। ହେ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଭକ୍ତର ଭଗବାନ ହେଇଥିବ, ତାହେଲେ ମୋ ପୁଅ ଝିଅକୁ ତମେ ବିଚାର ଦବ। ଏତିକି ଗୁହାରି ତମ ଶ୍ରୀ ଚରଣେ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଗୁହାରି।
ଏ ଶୁଣ, କୋର୍ଟର ବିଚାର ସରିବା ଯାଏ ତମେ ଦିଟା ଏମିତି ପ୍ରତ୍ୟେକ ଦିନ ଘୋଡ଼ା ଟାଣିବ, ଘୋଡ଼ା। ମୋ ଭାଇ ଯଦି ନିର୍ଦ୍ଦୋଷରେ ଖଲାସ ହେଇଯାଏ, ତାହେଲେ ତମେ ଭାଇ ଭଉଣୀ ବଞ୍ଚିବ। ଯଦି ମୋ ଭାଇକୁ ଜେଲ ହେଇଯାଏ, ତାହେଲେ ତମ ଦିଟାକୁ ଘୋଡ଼ାରେ ପକେଇ ପେଡ଼ିଆ କରିଦେବି, ପେଡ଼ିଆ। ତାହେଲେ ମନେ ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଏ ବୁଢ଼ୀ, ତୋ ପୁଅ ଝିଅ ଦିଟାକୁ ନେଇଯା, ଗୋଟାଏ ଘର ଭିତରେ ରଖି ତାଲା ଦେଇଦେବୁ, ତାଲା। ଆବିଲ।
ଏ ଯନ୍ତ୍ରଣା ଆଉ ସହିପାରୁନି। ଏ ଜଗତ ବନ୍ଧୁ, ତମକୁ ମୁଁ କିଛି ମାଗୁନି। ଏ ଅନ୍ଧ କାଛି ଖାଲି ଏତିକି ମାଗୁଛି, ଏ ଯନ୍ତ୍ରଣାରୁ ମତେ ମୁକ୍ତି ଦେ ଜଗନ୍ନାଥ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ତଦନ୍ତ ଭୁଲ ହେଲେ ଲଗ୍ନରେ ବେକୁକୁ କୁକୁଡ଼ା ଡଙ୍କ ମୋଡ଼ିଲା ଭଳିଆ ମୋଡ଼ିବି।
ରାତାରାତି ସବୁ ଠିକ ଠାକ କରିଦିଅ। ସକାଳୁ ସକାଳୁ ମିଲନ ଲଗ୍ନର ବାହାଘର କରିଦବା।
ଭାଇ, ଭାଇ, ଲଗ୍ନା ଘରେ ନାହିଁ।
ଆରେ, ସେ ଗଲା କୁଆଡ଼େ?
ମୁଁ ଜାଣିନି।
ଆବେ ଏଇ, ଘରେ ତ ତାଲା ପଡିଥିଲା, ସେ ଗଲା କେମିତି?
ଝରକା ଭାଙ୍ଗି ଚାଲି ଯାଇଛି। ଏଇ ଶଳା ହାରାମଜାଦା, ଏଇ ସଦା ହାରାମଜାଦା ପ୍ଲାନ୍ କରି ତା ଭାଣିଜୀକୁ ବିଦା କରିଛି। ଛାଡ଼ିବିନି ଶଳା ତୋତେ।
ମରିଯିବ ବେ, ପାଗଳ ହେଇଯିବ ନା କଣ?
ହଁ, ଲଗ୍ନାକୁ ନ ପାଇଲେ ମୁଁ ପାଗଳ ହେଇଛି ଭାଇ, ପାଗଳ ହେଇଛି।
ଭିତରକୁ ଯା, ଭିତରକୁ ଯା କହୁଛି, ଭିତରକୁ ଯା। ମର୍ଦଳ।
ଆଜ୍ଞା।
ଏଇ କଣ କରିବା ବେ? ମୋ ମୁଣ୍ଡ କିଛି କାମ କରୁନି। ବିଚାର ସରିନି, ଲଗ୍ନା ଯଦି ପୋଲିସ ଆଗରେ ସବୁ ସତ କଥା କହିଦିଏ?
ଆଜ୍ଞା, ଆଳୁ ଫୁଳୁ ଫୁଳୁ ମାରିଦେବ।
ମୁଁ ମରିଯିବି।
ମୋ ଭଉଣୀ ମରିଯିବା ଭଲ
ଏଇଟାକୁ ଆମେ ଜୀବନ ମାରିଦବା, ତା ନହେଲେ ଆମ ମାନ ସମ୍ମାନ ସବୁ କିଛି ଚାଲିଯିବ।
ତମେ ଠିକ କହିଛ ଶାଲିନୀ, ଏମିତି କଳଙ୍କିନୀ ଭଉଣୀ ବଞ୍ଚି ରହିବାଟା ଭୁଲ। ମାରିଦେବି ତତେ।
ଆରେ ଏତେ କଷ୍ଟ ଦେଲା ପରେ ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ଭଉଣୀଟାକୁ ମାରିଦେବାକୁ ବସେଇଛ।
ଏ କଳଙ୍କିନୀ ଭଉଣୀ ମରିଯିବାଟା ଭଲ।
ତୋ ଭଉଣୀ, ତୁ ଏମିତି କଥା କହିପାରୁଛୁ କେମିତି?
ଆଜି ତ ମୁଁ କହୁଛି ବୋଲି ତତେ ବାଧି ଯାଉଛି, କାଲି ଯେତେବେଳେ ସମସ୍ତେ କହିବେ।
ଦୀପକ, କଥାଟା ଏମିତି ବୁଲେଇ ବାଙ୍କେଇ କଣ କହୁଛ? ସିଧା ସିଧା କହିଦଉନ। କଣ ଆଉ କହିବ?
ସୁମି ମା ହବାକୁ ଯାଉଛି।
ମିଛ କହୁନା। ଦୀପୁ ମିଛ କହୁଛି, ମିଛ କହୁଛି, ମିଛ କହୁଛି।
ହଁ, ଦୀପକ ମିଛ କହୁଛନ୍ତି, ମେଡିକାଲ ରିପୋର୍ଟ ମିଛ। ଆଉ ତମେ ତ ଜଣେ ମହାପୁରୁଷ ନା? ତମେ ଯାହା କହୁଛ ଏକଦମ ସତ କହୁଛ, ଏକଦମ ସତ କହୁଛ ତମେ। ତୁମେ ଗୋଟେ ନଷ୍ଟ ଚରିତ୍ର।
ଏ ବୋଉ, ସେ କଦର୍ଯ୍ୟ କଥା କହିବା ବନ୍ଦ କର।
ଆହୁରି କଦର୍ଯ୍ୟ କଥା ଶୁଣିବ ତମେ, କାହିଁକି ନା ତମେ ଗୋଟେ ଭଉଣୀ ଦୁଷ୍କର୍ମକାରୀ ଜହ୍ଲାଦ। ତମ ଭଳି ମଣିଷ ମରିଯିବା ଦରକାର, ନିହାତି ବେଲଜ୍ଜା କୋଟିକାର।
ଆରେ ମୁଁ ମଣିଷ, ଏ ଦେହଟା ରକ୍ତ ମାଂସରେ ଗଢ଼ା, କାଠ ପଥର ନୁହେଁ ଯେ ତମ ମନ ଇଚ୍ଛା କରିଯିବ।
ମୋର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲ, ମାରିଦେବି। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ମାରିବ?
ଆରେ ତ ମଣିଷ ନା ପଶୁ? ନିଜ ବଡ଼ ଭାଇଟାକୁ ଏମିତି ଗୋରୁ ଗାଈ ବାଗି ପିଟୁଛ।
ବଡ ଭାଇ, ଛି! ଗୋଟେ ନଷ୍ଟ ଚରିତ୍ରକୁ ବଡ ଭାଇ କହିବାକୁ ଘୃଣା ଲାଗୁଛି, ଘୃଣା।
ପାଟି ବନ୍ଦ କର କହୁଛି। ଆଇ ଚୁପ! ତମେ ସେ ଶାସନ ପାଟିକି ବନ୍ଦ କର, ବନ୍ଦ କର। ତମେ କଣ କହୁଛ? ଭାଇ ବୋହୂ ହେଇ ଦେଢ଼ଶୁର ହାତୁ ମାଡ଼ ଖାଇସାରିବା ପରେ ମୁଁ ଚୁପଚାପ ହେଇ ଠିଆ ହେଇଥାନ୍ତି? ଜୋତାରେ ପିଟିବି।
ଓ, କିଛି କହନା ଲୋ ବୋହୂ। ମୋ ନିଜ ଛାଇ ଯେତେବେଳେ ନିଜର ହଉନି, ଆଉ କିଏ ମୋର ନିଜର ହବ? ଏ ବୋହୂ, ଦେଢ଼ଶୁର ହେଇ ଭାଇ ବୋହୂକୁ ହାତ ଉଠେଇ ମାଡ଼ ମାରିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ମୋ ଅପରାଧର କ୍ଷମା ନାହିଁ। ତମ ଉପରକୁ ହାତ ଉଠେଇ ମୁଁ ଯୋଉ ମହା ଭୁଲ କରିଛି, ମୋ ଭୁଲ ପାଇଁ ତମେ ମତେ ଜୋତାରେ ପିଟ ବୋହୂ, ମତେ ଜୋତାରେ ପିଟ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ତମକୁ ଥରେ କହିଥିଲି ନା, ତମେ ହଉଛ ଗୋଟେ ପାପର ଗ୍ରନ୍ଥ। ଯେତେ ପଢିଲେ ବି ସେ ପାପର ପୁରାଣ ଶେଷ ହବନି। ଏ ସମାଜ, ଏ ପରିବାର, ଏ ଦୁନିଆ ପାଇଁ ତମେ ଗୋଟେ ପାପୀ ପୁରୁଷ। ନିଜ ଭଉଣୀକୁ ଦୁଷ୍କର୍ମ କରି ତମେ ମହାପାପ କରିଛ।
କୁହ ସମସ୍ତେ, କୁହ, ତୁମି ପେଟରେ ଥିବା ପିଲାଟା ଜନ୍ମ ହବ କି ନାହିଁ? ସେ ବାପର ପରିଚୟ ପାଇବ କି ନାହିଁ?
ଏ ଜଗନ୍ନାଥ, ପାରୁଛ ଯଦି ମତେ ମାରିଦିଅ ଜଗନ୍ନାଥ, ମୋର ଆଉ ଧୈର୍ଯ୍ୟ ନାହିଁ। ଏମିତି ନିନ୍ଦା ଅପବାଦ ଶୁଣିବା ଆଗରୁ ମତେ ମାରିଦିଅ ଜଗନ୍ନାଥ।
ଭାଙ୍ଗି ପଡ଼ନା ଲୋ ଭାଇ, ଆଉ ଏମିତି କେତେ କଥା ଶୁଣିବାକୁ ପଡ଼ିବ? ନିନ୍ଦା ଅପବାଦର କଳା ଧୂଆଁରେ ଆମେ ଦି ଜଣ ଅଣନିଶ୍ୱାସ ହେଇ ମରିଯିବା।
ତମେ ଦିଟା ମଶାଣିକି ଚାଲିଗଲେ ଆମେ ଟିକେ ଶାନ୍ତିରେ ବଞ୍ଚିବୁ। ହେ ଦେବକୀ, ମୋ ମା ଇଜ୍ଜତ ମାଟିରେ ମିଶିଗଲା। ଭାଇ ଭଉଣୀର ସମ୍ପର୍କ ନେଇ କିଏ କେତେ କଥା କହୁଥିଲେ, ଆଜି ସୁମି ମା ହେବା କଥା ପ୍ରକଟ ହେଇଗଲେ ଆମ ବୋଉକୁ ଛେପ ପକେଇବେ, ଛେପ। ମୁଁ ମନା କରୁଛି ଏଥିଟାକୁ ଘରେ ରଖନା, ତୋ ମା ଛାତିଟା ଫାଟିଗଲା, ଏବେ କଣ କରିବୁ କହ?
ଏ କାଶୀ ବାପା, ଏବେ ବି ମୋ ମନ କହୁଛି ମୋ ଛୁଆ ଦିଟା ଗଙ୍ଗା ଜଳ ଭଳି ପବିତ୍ର। ତମର ସେଇ ଗଙ୍ଗା କୋଉ ନର୍ଦ୍ଦମା ସହିତ ମିଶି ନର୍ଦ୍ଦମା ହେଇସାରିଛି। ଏଭଳି ପୁଅ ଝିଅ ଦିଟାକୁ ଜିଅନ୍ତା ଜାଳିଦେବା ଦରକାର।
ସେ ସବୁ ଘଟଣା ଘଟିଗଲା ପରେ ତୋ ଆଖିରୁ ସେ ଅନ୍ଧ ପୁଟୁଳିଟା ହଟୁନାହିଁ?
ଏବେ ହଟିନି କି କେବେ ବି ହଟିବନି। ତାହେଲେ କୁହ, କୁହ ମତେ, ସୁମି ପେଟରେ ଥିବା ପିଲାର ବାପା କିଏ? କାହା ରକ୍ତକୁ ଗର୍ଭରେ ଧରି ସୁମି ଆଜି ମା ହେବାକୁ ଯାଉଛି? କିଏ ସେ ମହାପୁରୁଷ? କୁହ, କୁହ ଶାଶୁ ମହାଶୟା, କୁହ।
ଆରେ କଣ ହେଇଛି ସଲିମ? କାଇଁ ଏମିତି ପାଟି କରୁଛୁ?
ଭାଇ, ଭାଇ, ଛୋଟ ଗୁଡାକ ମୋ ମୁଣ୍ଡ ଖରାପ କରିଦେବେ।
ଆରେ ବନ୍ଧୁ ବାନ୍ଧବ ଭିତରେ କଣ ଗୋଟେ ଘଟଣା ଘଟି ଯାଇଛି, ସେସବୁକୁ ଭୁଲିଯାଅ, ଭୁଲିଯାଅ। ଏ କାଶୀ, ଶୁଣ, ଗୋଟେ କାମ କରିବା, ଆମେ ଆଉ କୋର୍ଟ କଚେରୀ ଯିବାନି, ବୁଝିଲୁ? ଆମେ ଆପୋଷ ସମାଧାନ କରିଦବା।
ଆଉ ସମାଧାନ ହବାର ଚାନ୍ସ ନାହିଁ ଭାଇ।
କାଇଁ, କଣ ଏମିତି ହେଇଛି କି ସମାଧାନ ହେଇପାରିବନି? ଶୁଣ, ସୁମିର ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ଏଇ ଦୀପକ, ତମେ ଗୋଟେ ଅଫିସର ବର ଦେଖିବ, ଆମେ ସୁମିର ବାହାଘର କରିଦବା, ହେଲା?
ଭାଇ, ସୁମି ଆଉ ବାହା ହବା ଅବସ୍ଥାରେ ନାହିଁ।
ଆରେ କାହିଁକି, କଣ ହେଇଛି ତାର?
ବାହା ହବାକୁ ଯାଉଛି।
ସୁମି ମା ହେଇଗଲା, ତାମାନେ ଭଉଣୀ ଛୁଆର ବାପ ନିଜେ ଭାଇ। ଘୋର କଳି କାଳ, ରକ୍ଷା କର ହେ ଦିନବନ୍ଧୁ।
ଆଉ ସେ ଦିନବନ୍ଧୁକୁ ନିୟମ ଦେଇବା ଶାଶୁ ମହାଶୟ କହୁଛନ୍ତି, ସୁମି ଗର୍ଭରେ ଯୋଉ ପିଲାଟା ଅଛି ତା ବାପା ହଉଛି ମୋ ମିଲନ ଭାଇ।
ଆଉ କଣ ମୁଁ ସମାଧାନ କରିବା ପାଇଁ କଣ ଛଡା ଭିତରେ ଭିତରେ ଭଲ ଯୋଜନା ଚଲେଇଛ ନା? କୋର୍ଟରେ କେସ୍ ଚାଲିଛି, ତଦନ୍ତ ଚାଲିଛି, ବିଚାର ସରି ନାହିଁ, ଝିଅର ପାପ ଗର୍ଭ। ଓହୋ, ବୁଝିଲି ବୁଝିଲି, ବୁଝିଗଲି ତମ ବ୍ରିଟିଶ ପ୍ଲାନ୍। ଶଳା ମାଙ୍କଡ଼ ଖାଇବ ପଣସ, ଭାଲୁ ମୁଣ୍ଡରେ ଅଠା। ଭାଇ ଭଉଣୀ ଦିଟା ରାସଲୀଳା କରିବ ଆଉ ମୋ ଭାଇ ଦୋଷୀ ହବ।
ଶୁଣ ବାଘ, ତୋ ଭାଇର ପାପ କର୍ମକୁ ଲୁଚେଇବାକୁ ଯେତେ ଚେଷ୍ଟା କଲେ ବି ସେ କେବେ ବି ଲୁଚିବନି। ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ। ତୋ ପାପି ଭାଇର ସେ ଜଗନ୍ନାଥ ବିଚାର କରିବେ।
କଣ କହିଲୁ ବେ? ମୋ ଭାଇର ବିଚାର ଜଗନ୍ନାଥ କରିବେ? ଆବେ ନା, ତମ ଦିଟାର ବିଚାର ମୁଁ ଏବେ ଏଇଠି କରିବି।
ଆଉ କି ବିଚାର କରିବ ବାବୁ? ଚୁରକାଳି ପରି ସାତ ବେଟିଆ କରି ଗାଁ ଦାଣ୍ଡରେ ବୁଲେଇଲ, ବଳଦ ହେଇ ଖାଇ କାଠ କାଢିଲୁ, ବାଡ଼ ମାରି ପିଠି ଫଟେଇ ଦେଲ, ଆଉ କି ବିଚାର କରିବ? ତମ ବିଚାର ସରିଯାଇଛି। ଏଣିକି ଯାହା ବିଚାର ହବ ସେଇ ଜଗନ୍ନାଥ ବିଚାର କରିବେ।
ଜଗନ୍ନାଥ କି ବିଚାର କରିବେ? କି ବିଚାର କରିବେ ଜଗନ୍ନାଥ? ତମେ ଦିଟା ଯୋଉ ପାପ କରିଛ, ଜଗନ୍ନାଥ ସେ ପାପକୁ ଧୋଇଦେବେ।
ହଁ, ଧୋଇଦେବ। ଜଗନ୍ନାଥ ଅନ୍ୟାୟର ବିଚାର କରିବେ। ଯୋଉ ପାପ ଏ ଅନ୍ଧ କାଶୀ ମଥାରେ ତମେ ବୋଳି ଦେଇଛ, ସେଇ ପାପ ପ୍ରଳୟ ହବ, ଧର୍ମର ବିନାଶ ହବ।
Oh, I say stop it! I say.
ଏ ଡାକତର ଭାଇ ମୋର, ଏ ଅନ୍ଧ ଭାଇଟା ତତେ କିଛି ମାଗୁନି ରେ। ଆଜି ହାତ ପାତି ମୁଠାଏ ମୁଠାଏ ବିଶ୍ୱାସ ମାଗୁଛି। ଥରୁଟିଏ ତୋ ଭାଇକି ବିଶ୍ୱାସ କର। ମୁଁ ସତ କହୁଛି, ଏମିତି ପାପ କାମ ମୁଁ କରିନି।
ହେ କାଶୀ ପ୍ରଧାନ, ନିଜେ ଅନ୍ଧ ବୋଲି ଏ ଦୁନିଆଟାକୁ ଅନ୍ଧ ବୋଲି ଭାବନା। ସେ ବିଶ୍ୱାସ ଭରସାର କଥା କହି ମୋ ମନଟାକୁ ତୁ ଦୁର୍ବଳ କରିଦେ ନା।
ସାନ ଭାଇ, ନିଜ ବିଶ୍ୱାସକୁ ହରେଇ ଦେ
ଦି ଜଣଙ୍କ ଉପରେ ମୋର ବିଶ୍ୱାସ ଉଠି ଯାଇଛି। ଆଉ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। ନାଇଁ।
ବିଶ୍ୱାସ, ବିଶ୍ୱାସୀ ସେଇ ଭାଇକି କୁହାଯାଏ ଯେ ରାଜଭୋଗ ମୋହ ଛାଡ଼ି ବଡ଼ ଭାଇ ପାଖରେ ଦ୍ୱାରପାଳ ହେଇଥିଲେ। ବିଶ୍ୱାସୀ ସେଇ ଭାଇକି କୁହାଯାଏ ଯୋଉ ଭାଇ 14 ବର୍ଷ ବଡ଼ ଭାଇର କୋଠଉ ପୂଜା କରିଥିଲେ। ବିଶ୍ୱାସ ସେଇ ଭାଇମାନଙ୍କୁ କୁହାଯାଏ ଯୋଉ ପାଣ୍ଡବ ଭାଇମାନେ ବଡ଼ ଭାଇକି ଦେବତା ପରି ମାନୁଥିଲେ। ଦୀପୁରେ, ଆମେ ପୁରା ଗୋଟାଏ ଗଛର ଡାଳ, ଗୋଟାଏ ରକତର ଭାଇ। ଏତେ ଶୀଘ୍ର ତୁ ରକ୍ତକୁ ଅବିଶ୍ୱାସ କରୁଛୁ କେମିତି? ଆରେ, ଥରେ ହୃଦୟ ଖୋଲି ଭାବ, ତୋ କାଶୀ ଭାଇଟା।
ଏକଦମ ଚୁପ୍। ତମ ଭଳି ଚରିତ୍ରହୀନ ଭାଇ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋ ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ, ବାସ୍।
ଶୁଣନ୍ତୁ ଡାକ୍ତର ବାବୁ, ଏ ଦୁନିଆରେ ଯଦି ଧର୍ମ ଥାଏ, ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ସତ୍ୟ, ମୋ କାଶୀ ଭାଇ ଯଦି ସତ୍ୟ, ତାହେଲେ ମୁଁ ଜାଣିବି ଏ ଦୁନିଆରେ ଧର୍ମ ଅଛି। ମୋ କାଶୀ ଭାଇ ମୋ ପାଇଁ ଚଳନ୍ତି ଜଗନ୍ନାଥ। ଭାଇ ଭଉଣୀର ବନ୍ଧନ ସବୁଠାରୁ ପବିତ୍ର ବନ୍ଧନ। ଏ ଦୁନିଆରେ ଯଦି ଧର୍ମ ଥାଏ, ତାହେଲେ ସତ୍ୟର ଜୟ ନିଶ୍ଚୟ ହବ। ମୋ ପେଟରେ ବଢୁଥିବା ଛୁଆ ପ୍ରମାଣ କରିଦେବ ଯେ ମୋ ଛୁଆର ବାପା ମିଲନ ତେଲି। ମୁଁ ଜଜ୍ ସାହେବଙ୍କ ସାମ୍ନାରେ ଚିତ୍କାର କରି କହିବି, ଜଜ୍ ସାହେବ, ଜଜ୍ ସାହେବ, ଜଜ୍ ସାହେବ, ଜଜ୍ ସାହେବ, ମୋ ପାପ ଗର୍ଭ ପାଇଁ ଦାୟୀ ମିଲନ ତେଲି, ମିଲନ ତେଲି, ମିଲନ ତେଲି, ମିଲନ ତେଲି।
ଆଲୋ ମଲ୍ଲି, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭୁଲ କରେନି କି ଭୁଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆବେ, ସେ ପାପ ଗର୍ଭକୁ ନେଇ ତୁ କୋର୍ଟକୁ ଯିବୁନି ବେ? ସେ ପାପ ଗର୍ଭକୁ ମୁଁ ଏବେ ଏଇଠି ନଷ୍ଟ କରିଦେବି।
ମୋ ଭଉଣୀକି ଛାଡ଼ି ଦିଅନ୍ତୁ ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭଉଣୀକି।
ଶଳା, ଏତେ ଦଣ୍ଡ ଦେଲା ପରେ ବି ଆମ ପିଛା ଛାଡୁନ। ଗୋଟେ ନିଶା ଲାଗିଛି, ମୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇବି। ଆବେ, ଆଜି ତମ ଦିଟାକୁ ଏମିତି ଦଣ୍ଡ ଦେବି, ଆଉ ଥରେ ଜନ୍ମ ନବା ପାଇଁ ଭୟ କରିବ ବେ। ଜଣା ତୋତେ।
ଦିନବନ୍ଧୁ।
ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ମୋ ପାଖରେ ଫାଶୀ ଲାଗିବା ପୂର୍ବରୁ ଏ ଦିଟାକୁ ମୁଁ ଏଇଠି ଜିଅନ୍ତା ଜାଳିଦେବି। ଏ ଶାଲିନୀ, ଯା, ଗରମ ପାଣି ନେଇ ଆସିବୁ ଯା।
ଭାଇ।
ଏ ଦିଟା ଗରମ ପାଣିରେ ଗାଧେଇଲେ ତାଙ୍କ ପାପ ଧୋଇ ହବ।
ଏକଦମ ଠିକ ଅଛି ଭାଇ, ଏଇ ଦିଟାକୁ ଜିଅନ୍ତା ଜାଳିଦେବା ଦରକାର।
ଗରମ ପାଣି ନେଇ ଆ। ନେଇ ଆ ଗରମ ପାଣି।
ଭାଇ, ଭାଇ, ଏ ଗରମ ପାଣି ଦିଟାକୁ ଢାଳି ଦିଅ, ଢାଳି ଦିଅ।
ଏଇ, ଏ ଦିଟାକୁ ଏବେ ଏଇଠି ମୁଁ ମାରିଦେବି। ଏ ଶୁଣ, ଭୁଲ ମୁଁ କରେ, ବିଚାର ମୁଁ କରେ, ଅନ୍ୟାୟ ମୁଁ କରେ, ନ୍ୟାୟ ମୁଁ ଦିଏ। ମୋ ଜୀବନରେ ମୁଁ କେବେ କୋର୍ଟ କଚେରୀ ଥାନା ଦେଖିନି। ମୋ ଘର ଆଗରେ ମୁଁ ବିଚାର କରେ। ଶଳା, ମୋ ଦେହରେ ବାଳ ଯେତିକି ସେତିକି ମଣିଷ ମୁଁ ମର୍ଡର କରୁଛି। ତୁମ ଦିଟାକୁ ଏବେ ଏଇଠି ମାରିଦେବି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ତମେ ସେ ଭୁଲ କରନି ଭାଇ, ନିଜ ହାତ ତମେ ସେମାନଙ୍କୁ ମାରନି ଭାଇ। ତଦନ୍ତ ଚାଲିଛି, ତମେ ଯଦି ତାକୁ ମାରିଦିଅ କେସଟା ତମ ଉପରକୁ ଓଲଟିଯିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ବରଂ ତମେ ଦେଖ ମୋ ଶାଶୁ ମା ସନ୍ତାନ ବତ୍ସଳା ଜନନୀ କେମିତି ତାଙ୍କ ନିଜ ହାତରେ ତାଙ୍କ ପୁଅ ଝିଅକୁ ବିଷ ଦେଇ ମାରୁଛନ୍ତି, ସେଇ ଦୃଶ୍ୟଟାକୁ ଦେଖ। ଭାଇ, ଏକା ନୁହଁ ବେ। ତ ଦେଖିବ, ଗୋଟେ ଅସହାୟ ମା ନିଜ ଛୁଆଙ୍କର କଷ୍ଟ ସହି ନପାରେ କେମିତି ସେ ତାକୁ ନିଜେ ବିଷ ଦେଇ ମାରି ଦଉଛି। ଦେଖିବ ଏ ଜଗତ। ମାରିଦେବି ମୋ ପୁଅ ଝିଅଟାକୁ। ଆଉ ଏ ଭାଇ, ତମକୁ ଜୀବନରେ ଭଲ କରି ମୁଠାଏ ଖାଇବାକୁ ଦେଇପାରିଲିନି। ଆଜି ତମକୁ ନିଜ ହାତରେ ମୁଁ ବିଷ ପିଆଇ ମାରିଦେବି। ଆରେ ଆସ, ଗୋଟେ ରାକ୍ଷସୀ ମା ତା ଛୁଆଙ୍କୁ ଆଜି ବିଷ ଦେଇଦବ। ଆରେ ଆସ।
ବିଷ ଦେଇଦେ, ଆଉ ଏ ଯନ୍ତ୍ରଣା ସହି ହଉନି।
ଆମକୁ ବିଷ ଦେଇ ମାରିଦେଲ।
ବିଷ ଦେଇଦେବି, ମୁଁ ବିଷ ଦେଇଦେବି, ବିଷ ଦେଇଦେବି।
ଏ ସୁମି, ଏ କଣ ହେଲା?
ବିଷ
ଟିକେ ସାହାଯ୍ୟ କର।
ଏଇଟା ଗୋଟେ ମାର ନିଷ୍ପତ୍ତି।
ଏଇଟା ଗୋଟେ ବାପର ନିଷ୍ପତ୍ତି।
ବଳିତଳ କୁକୁଡ଼ାର ଗପ। ନିଜ ଛୁଆକୁ ବଞ୍ଚାଇବା ପାଇଁ ବିଚାରୀ ମା କୁକୁଡ଼ାଟା କେତେ ଭୋକ ଚୋକ ମାରେ। ସାମାନ୍ୟ କୁକୁଡ଼ା ହେଇ ସେ ଯଦି ତା ଛୁଆକୁ ବଞ୍ଚେଇବା ପାଇଁ ଏତେ ପାପ କରେ, ମୁଁ ମୋ ଛୁଆ ଦିଟାକୁ ବିଷ ଦେଇ ମାରି ଦେଇଥାନ୍ତେ କେମିତି?
ଏ ଗୋଟେ ଯମୁନା ନଈର କଥା। ନିଜ ପୁଅ କୃଷ୍ଣକୁ ବଞ୍ଚେଇବା ପାଇଁ ବସୁଦେବ ସେଦିନ ଉଛୁଳା ନଈକି ପଶି ଯାଇଥିଲେ। ଏ ନିଜ ବାପା ମାଙ୍କ ପାଇଁ ଶ୍ରେଷ୍ଠ ସମ୍ପଦ ହଉଛି ତାଙ୍କ ଛୁଆ।
ବାପା ମା ସବୁ ସହିପାରିବେ, ହେଲେ ନିଜ ଛୁଆର କଷ୍ଟ କେବେ ସହିପାରିବେ?
ହଁ, ଏ ଦୁନିଆରେ ସବୁଠୁ ବଡ଼ ଦୁଃଖ ପୁଅର ଶବ ବାପ କାନ୍ଧରେ ଯାଏ।
ଏ ଦୁନିଆରେ ସବୁଠୁ ବଡ଼ କଷ୍ଟ ଗୋଟିଏ ମା କୋଳରେ ତା ଛୁଆର ଶବ ରହିଲା।
ଏ କାଶୀରେ, ତମେ ଠିକ ଜାଣିଥିଲୁ ରେ। ଏ କାଶୀ ସୁମି କଣ ଆମେ ଜାଣିଥିଲୁ ରେ। କେବଳ ଲୋକଲଜ୍ଜାକୁ ଭୟ କରି ଆମେ ମୁଖ ହେଇଯାଇଥିଲୁ।
ଆରେ, ମୋ ମା ହିଁ ଜାଣିଛି ମୋ ଛୁଆ ଦିଟା କେତେ ପବିତ୍ର।
ବାପା
ଆମକୁ ଛାଡ଼ି ଚାଲିଗଲେ।
ମୁଁ ମୋ ବାପା ବୋଉଙ୍କ ପାଖକୁ
ବାପା।
କୁଆଡ଼େ ଆସିଛୁ? ହଁ, କୁଆଡ଼େ ଆସିଛୁ ତୁ?
ଆରେ ବାପା ବୋଉ ଆଉ ନାହାନ୍ତି।
ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
ଦୀପୁରେ, ପ୍ରକୃତରେ ଭାଇ ତାକୁ କହନ୍ତି ଯୋଉଠି ଜଣକୁ କଷ୍ଟ ଲାଗିଲେ ଆଉ ଜଣକ ଆଖିରୁ ଲୁହ ଗଡ଼େ। ଏ ଦୁନିଆରେ ଭାଇ ଠାରୁ ମିତ୍ର କେହି ନାହାନ୍ତି କି ଭାଇ ଠାରୁ ଶତ୍ରୁ କେହି ନାହାନ୍ତି। ଆରେ ମିତ୍ର ପରେ ଲକ୍ଷ୍ମଣ, ଶତ୍ରୁ ପରେ ଦୁର୍ଯ୍ୟୋଧନ। ତୁଇ ଅନ୍ଧ ଭାଇଟାର ସାହାରା ହବ ବଦଳରେ ତାକୁ ବେସାହାରା କରିଦେଲୁ। ଏ ଅନ୍ଧ ଭାଇର ହୃଦୟ କଥା ଟିକେ ଚିନ୍ତା କଲୁନି, ଭାଇର ମୂଲ୍ୟ ବୁଝେଇଲୁନି, ଅବିଶ୍ୱାସ ଦୁର୍ଯ୍ୟୋଧନ ପାଲଟି ଗଲୁ। ଦୀପୁରେ, ଏ ଦୀପୁ, ମୋ ବାପା ବୋଉ ମୋତେ ଛାଡ଼ି ଦେଇ ଚାଲିଗଲେ। ମୁଁ ଆଶା ବାଡ଼ି ମୋ ଭଉଣୀ ସୁବିଧା, ସେ ବଞ୍ଚିଛି କି ମରିଛି ତାକୁ ବି ମୁଁ ଜାଣିପାରୁନି। ଜୀବନରେ ତୋ ସହିତ ମୋର ଦେଖା ହବ କି ନାହିଁ ସେ କଥା ମୁଁ କହିପାରୁନି। ଏ ଶେଷ ଥର ପାଇଁ କେଇ ପଦ କଥା କହିବି, ଇଚ୍ଛା ନଥିଲେ ବି ଶୁଣିବ।
ମା କାହାକୁ କହନ୍ତି ଶୁଣ। ବାପା ଥିଲେ ପୁଅ ସଭାରେ ହାରେ ନା, ମା ପାଶେ ଥିଲେ ଛୁଆ ଉପାସ ରହେ ନା। ବାପା ଥିଲେ ଆକାଶରେ ଲୋଡ଼ା ନାହିଁ ଜହ୍ନ, ମା ଥିଲେ ସବୁ ରାତି ହେଇଯାଏ ଦିନ। ବାପା କାନ୍ଧ ଲାଗେ ସତେ ସରଗଠୁ ଉଚ୍ଚା, ମା ବିନା ସବୁ ଲାଗେ ଫିକା ଫିକା। ବାପା ହେଲେ ଆକାଶ, ମା ହୁଏ ମାଟି, ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣତି।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଚୁପ୍, ଏକଦମ ଚୁପ୍। ଭାଇ, କାହାକୁ ଭାଇ ବୋଲି ଡାକୁଛୁ? ଏ ଚରିତ୍ରହୀନ, ଏ ଅନ୍ଧକାଶୀ, ଏ ଚରିତ୍ରହୀନ ଅନ୍ଧକାଶୀ କାହାର ଭାଇ ନୁହେଁ କି ତାର କେହି ଭାଇ ନାହାନ୍ତି। କଥା ସରିଲା, ତୋ ବାଟେ ତୁ ଯା।
ମୋର ଭୁଲ ହେଇଯାଇଛି ଭାଇ, ଏଇଥରକୁ ଟିକେ ମତେ କ୍ଷମା କରିଦିଅ। ଟଙ୍କା ଲୋଭରେ ମୁଁ ମଣିଷ ପଣିଆ ମୁଁ ଭୁଲି ଯାଇଥିଲି। ମତେ ଥରକୁଟେ ପାଇଁ କ୍ଷମା କରିଦିଅ ଭାଇ। ମୋ ବାପା ବୋଉଙ୍କୁ ମଶାଣିକି ନବା ପାଇଁ ମତେ ଅନୁମତି ଦିଅ।
ଏବେ ବି ଏ କାଶୀ ଦେହରେ ଶତ ସିଂହର ବଳ ଅଛି। ତା ବାପା ବୋଉକୁ ସେ ମଶାଣିକି ନେଇପାରିବ। ମୋ ବାପା ବୋଉର ସବୁକୁ କେହି ଛୁଇଁ ପାରିବେନି।
ନାଇଁ ଭାଇ, ନାଇଁ।
ଶୁଣ, ଯଦି ଦୁନିଆରେ ପରମ ବ୍ରହ୍ମ ଜଗନ୍ନାଥ ସତ, ଦୁନିଆରେ ଯଦି ଧର୍ମ ଥାଏ, ତାହେଲେ ସତ୍ୟର ନିଶ୍ଚୟ ଜୟ ହବ, ଅଧର୍ମର ବିନାଶ ହବ। ଏ ଜଗନ୍ନାଥ, ଏ ଅନ୍ଧକାଶୀ ଅସହାୟ ହେଇ ହାତ ଟେକି ଦଉଛି, ତୋ ଧର୍ମ ତୁଇ ରକ୍ଷା କର, ତୁ ଦେବ ପରମ ଈଶ୍ୱର। ହେ କୃପା ସିନ୍ଧୁ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ।
ମହାବାହୁ, ମହାବାହୁ, ହେ ମହାବାହୁ, ମୁଁ ଲୁହ ପିଉଥିବି ହସି ହସି, ସବୁ ଦୋଷ ତୁମ ନେଇ ହେବି ଦୋଷୀ। ମୁଁ ନ ପାଇଲେ ନାହିଁ ଦେବେ କ୍ଷମା, ତୁମ ଇଚ୍ଛା ବୋଲି ମରି ନେବି ମୁଁ ଫାଶୀ। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ମରିବା ଆଗରୁ କୁହ ବାପ ତାକୁ ତୁଲି ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୁଁ ପଛେ ନ ପାଏ କରୁଣା ବିନ୍ଦୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଭାଇ ସୁମି ବଞ୍ଚିଛି।
ଚାଲ, ଖାଇବା ଚାଲ, ଆସ।
ମୋ ବାପାଙ୍କ ଦୋଷ, ମୁଁ ମଟନ ଖାଇବି?
ଓ, ତମେ ମଟନ ଖାଇଦେଲେ ତମ ବାପା କଣ ଅଧା ସ୍ୱର୍ଗରେ ରହିଯିବେ? ଶୁଣ ଦୀପକ, ଖାଇବା ଚାଲ। ଖାଇସାରିବା ପରେ ମିଲନ ଭାଇ ବିଷୟରେ ଆଲୋଚନା ହବ। ଶୁଣ, କାଲି କୋର୍ଟ ଶୁଣାଣି ଅଛି, ତେଣୁ ଭାଇ କେମିତି ନିର୍ଦ୍ଦୋଷରେ ଖଲାସ ହବ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆସ।
ସେଇଟା ତମ ଘର ମ୍ୟାଟର। ଭାଇ ଭଉଣୀ ବସିକି ଚିନ୍ତା କର। ମୋ ବାପାଙ୍କ ଦଶ କର୍ମକୁ ମୁଁ ଯିବି, ମତେ କେହି ବି ଅଟକେଇ ପାରିବେନି।
ତମେ ଏ ଘରୁ ପାଦ ବି କାଢି ପାରିବନି। ତମ ବାପାଙ୍କୁ ଶୁଦ୍ଧି ହବା ତ ଦୂରର କଥା, ଏ ଘରୁ ତମେ ଗୋଟାଏ ପାଦ ଘୁଞ୍ଚି ପାରିବନି। ଶୁଣ ଦୀପକ ପ୍ରଧାନ, ମୋ ୱିଦାଉଟ୍ ପରମିଶନରେ ତମେ ଏଠୁ କୁଆଡ଼େ ଯାଇପାରିବନି। ତମେ ତାଙ୍କ ପାଇଁ ଶୁଦ୍ଧି ହେଇପାରିବନି। ତମେ ମଟନ ଖାଇବ। ଭିତରକୁ ଚାଲ, ଚାଲ ପରା କହୁଛି। ଆସ। ଦୀପକ, ତମେ ମୋ ଉପରକୁ ହାତ ଉଠେଇଲ? ଦୀପକ!
ଏ ଶାଲିନୀ, ଏ ଡକ୍ଟର ଦୀପକ ପ୍ରଧାନ ମାୟା ହରିଣ ପଛରେ ଗୋଡ଼େଇ ଗୋଡ଼େଇ ବାଟ ବୁଣା ହେଇଯାଇଛି। ଆଜି ତା ବାଟ ସେ ଖୋଜି ପାଇଛି।
ଦୀପକ, ଚାଲ।
ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରେ, ସେ କଣ୍ଟାକୁ ଉପାଡ଼ିକି ଫୋପାଡ଼ି ଦେବେ। ଆଉ ଶୁଣ, ତୋ ଭାଇ ମିଲନ ଫାଶୀ ପାଇବ, ଫାଶୀ। ମୁଁ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବି। ଫାଶୀ ପାଇବ ତୋ ଭାଇ, ଫାଶୀ।
ଏ ବେଇମାନ ଗୋଟେ ଗଛର ଫଳ ନୁହଁ, ବେଇମାନ ହଉଛି ଏଇ ମଣିଷ। ଟଙ୍କା ଦେଲି, ଗାଡି ଦେଲି, ବୟସ କଲୁ, ଯାହା ପାଇଁ ଦୋଳ ଯାତ୍ରା, ସିଏ ପାଇବ ଫାଶୀ। ଏ ଶାଲିନୀ, ଏଇଟା ତ ସ୍ୱାମୀ ହବା ପାଇଁ ଅଯୋଗ୍ୟ। ଯୋଉ ପତ୍ରରେ ଖାଇବ ସେଇ ପତ୍ରରେ ଝାଡା ବସିବ।
ଭାଇ, ଭାଇ, ନନସେନ୍ସ, ମୋ ଉପରକୁ ହାତ ଉଠେଇଦେଲା।
କଣ ହେଲା? ଏ ହାରାମଜାଦା! ତୁ ମୋ କଲିଜାରେ ହାତ ମାରିଦେଇଛୁ। ଏ ତୋ ଖୁସି ପାଇଁ ମୁଁ ତୋତେ ସବୁ କିଛି ଦେଇଛି। ତା ଉପରେ ପଥରଟେ ପଡ଼ିଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ତୋତେ ସିଏ ହାତ ଉଠେଇ ମାରିଲା। ଏ ଶାଲିନୀ, ଏଇଟା ତୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ। ଏଇଟାକୁ ଜୋତାରେ ପିଟି ପିଟି ତା ସ୍ୱାମୀ ପଣିଆ କଣ ତାକୁ ଛଡ଼େଇ ଦେ ଏଇଟାକୁ।
ତମେ ଏକଦମ ଠିକ ଅଛି ଭାଇ, ଏକଦମ ଠିକ ଅଛି ତମେ। ଏଇଟା ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ। ଏଇଟାକୁ ମୁଁ ଜୋତାରେ ପିଟି ପିଟି ଶିଖାଇ ଦେବି ଯେ ସ୍ୱାମୀ ହବାର ଯୋଗ୍ୟତାଟା କଣ।
ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ଦିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। କଣ୍ଡିସନ କରୁଛୁ, ଘର ଜଇଆ ହେଇକି ରହିବୁ। ଘର ଜଇଆ ମାନେ ମୋ ଘରର ବନ୍ଧା କୁକୁର। ଚାଲ ଚାଲ ଭିଣେଇ ଭାଇ, ମାଟି ହାଣ୍ଡି ଦେଶୀ କଷା ମାଂସକୁ ଇଂରାଜୀ ମାଲ। ଚାଲ ପିଇବ, ଚାଲ।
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 ଚାଲ ଚାଲ, ଭିତରକୁ ଚାଲ।
ଭାଇ।
କଣ ହେଇଛି?
ସରିଗଲା, ସବୁ ସରିଗଲା।
ଭାଇ, କଣ ହେଇଛି?
ମେମ୍ବର ଆଉ ଗାଁ ଲୋକମାନେ ମିଶି ଆମ ତେଲ ଗୋଦାମରେ ନିଆଁ ଲଗେଇ ଦେଇଛନ୍ତି। ସେମାନଙ୍କର ମୁଖିଆ ସାଜିଛନ୍ତି ସେ କାଶୀ ଆଉ
ଓ କାଶୀ, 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 ସେ ଶଳା ଅନ୍ଧ ମତେ ଶାନ୍ତିରେ ରଖାଇ ଦବନି। ନାଇଁ, ଗୁଳି କରିଦେବି, ଗୁଳି କରିଦେବି ତାକୁ। ଆମିଲା।
ଦୀପକ, ତମେ ଠିକ କହିଲି। ଚାଲ ଭିତରକୁ ଚାଲ, ଖାଇବା ଚାଲ, ଚାଲ ପରା କହୁଛି।
କଣ କହିଲୁ? ମୋ ବାପାଙ୍କ ଦୋଷ, ମୁଁ ମଟନ ଖାଇବି? ମୁଁ ବନ୍ଧା ସ୍ୱାମୀ।
ମତେ ଜୋତାରେ ପିଟିବୁ।
ଦୀପକ, ତମେ
ମତେ ଜୋତାରେ ପିଟିବୁ। ଲଙ୍ଗେ ନାଚୁଛି ଲୋ ସୁନ୍ଦରୀ କନକ ଗୋରୀ।
ସୁନ୍ଦରୀ କନକ ଗୋରୀ।
ବନ୍ଧା ସ୍ୱାମୀ ମାଡ଼ ଖାଇଲୁ ସୁନ୍ଦରୀ।
ବନ୍ଧା ସ୍ୱାମୀ ମାଡ଼ ଖାଇଲୁ ସୁନ୍ଦରୀ, ମାରୁଛି ବଡ଼ ଫୁଟାଣି। ଦେଖ ସୁନ୍ଦରୀ କନକ ଗୋରୀ।
ବାବୁ, ବାବୁ, ଶାସନ କର। ଉଦ୍ଧତା ସ୍ତ୍ରୀକୁ ଯେମିତି ଶାସନ କରାଯାଏ, ସେମିତି ଶାସନ କର।
ପ୍ଲିଜ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆସ ଦେଖି ଯିବା ସଖୀ, ନା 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 ନା, ଆସ।
ବନ୍ଧା ସ୍ୱାମୀ ମାଡ଼ ଖାଇ, ବନ୍ଧା ସ୍ୱାମୀ ମାଡ଼ ଖାଇ, ନାଚେ କି ରଙ୍ଗେ ଲୋ, ନଈ ସଙ୍ଗାତେ ଲୋ।
ତତେ ଶେଷ କରିଦେବି ଆଜି, ମାରିଦେବି ତତେ ଆଜି। ଛାଡ଼ିଦିଅ, ଆଇନ ତାର ବିଚାର କରିବେ। ସେ ଯୋଉ ଭୁଲ କରୁଛନ୍ତି, ସେ ଭୁଲ ପ୍ରାୟଶ୍ଚିତ ସେ ନିଜେ କରନ୍ତୁ। ଆପଣ ଯାଆନ୍ତୁ, ବାପାଙ୍କ ଦର୍ଶନ କରିବାର ଯୋଗ ଦେବେ। ଯାଆନ୍ତୁ ଆପଣ, ସାରି ବାନ୍ଧିକି ଥାନାକୁ ନେଇ ଯାଆନ୍ତୁ। ମୁଁ ଭାଇ ପାଖକୁ ଯାଉଛି। ଯାଆନ୍ତୁ, ଯାଆନ୍ତୁ। ମୃଦୁଳା!
ଆଜ୍ଞା।
ଆରେଷ୍ଟ କର।
ଆସ ଯିବା ସଖୀ ମାମୁଁ ଘରକୁ ଲୋ, ଆସ ଦେଖି ଯିବା ସଖୀ ମାମୁଁ ଘରକୁ ଲୋ, ଆସ ଦେଖି ଯିବା ସଖୀ ମାମୁଁ ଘରେ ଖାଇବୁ ଲୋ, ମାମୁଁ ଘରେ ଖାଇବୁ ଲୋ, ଖିରି ଖେଚେଡ଼ି ଲୋ।
ଯିବା ଦେଖି
ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ଶୁଦ୍ଧିଂ କୁରୁ। ଓಂ ଅପବିତ୍ର ପବିତ୍ର ବା ସର୍ବଭୂତାଗତାପି ହୋ ଯଂ ସ୍ମରେତ ପୁନରିକାକ୍ଷ ସୌଭାଗ୍ୟଭ୍ୟନ୍ତର ଶୁଚି। ଓಂ ଶାନ୍ତି ଶାନ୍ତି ଶାନ୍ତି।
କାଶୀ ପ୍ରଧାନ, ଆମ କଣ ନତି ତୁମେ ବାହାରିଆ, ଶୀଘ୍ର ବାହାରିଆ।
ଦେଖ, ଏଇ କାଶୀ ପ୍ରଧାନ ବସିଛି, ମଲା ବାପା କାମର ଶୁଦ୍ଧି କ୍ରିୟା କରୁଛି। ଏଇଟା ଠିକ ସମୟ। ସେ ଶଳାକୁ ହାଣି ତା ମାଂସକୁ ଆମେ 10 ହାଣ୍ଡିରେ କିମା କରିବା।
ଚାଲ ଚାଲ କହୁଛି, ଚାଲ।
ଚୁପଚାପ ସେଇଠି ହବ। ଗୋଟେ ପାଦ ଆଗକୁ ବଢିଲି, ପରିସ୍ଥିତିଟା ଭୟଙ୍କର ହବ। ମୋ ବାପାଙ୍କର ଦଶ କର୍ମ ଚାଲିଛି, ଚୁପଚାପ ଚାଲି ଯାଆନ୍ତୁ, ଯାଆନ୍ତୁ।
ଏ ଦୀପକ, ଆରେ କାଶୀଟା ମରିଗଲେ ଆମ ରାସ୍ତାରୁ କଣ୍ଟା ହଟିଯିବ। ନା ରହିବ ସାକ୍ଷୀ, ନା ରହିବ ପ୍ରମାଣ।
ସବୁ ପ୍ରମାଣ କୋର୍ଟରେ ମୁଁ ପ୍ରଡ୍ୟୁସ କରି ସାରିଛି। ଲଗ୍ନ ସାକ୍ଷୀ ଦେବା ପାଇଁ ରେଡି ହେଇସାରିଛି। ତମ ଦି ଭାଇ ଫାଶୀ ପାଇବ, ଫାଶୀ।
ଏ ଦୀପୁ, ଆରେ ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୋ ଭାଗ ସବୁ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେବି।
ମାୟା ହରିଣୀ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବାଟବଣା ହେଇସାରିଛି। ଆଉ ମତେ ବାଟବଣା କରିପାରିବନି। ଚୁପଚାପ ଚାଲିଯାଅ ଏଠୁ, ଆଉ ତା ନହେଲେ ତମ ଦି ଭାଇକୁ ଏଇଠି କୁକୁଡ଼ା ମୁଣ୍ଡା ଭଳିଆ ମୋଡ଼ିଦେବି।
ଶଳା ଶଳା, ଭଉଣୀ ପଛେ ରାଣ୍ଡ ହଉ, ତୋତେ ଏବେ ଏଇଠି ମୁଁ ହାଣିବି ବେ।
ଭାଇ, କାଶୀ ଭାଇ!
गुण सागर जय कपीस उजागर, रामदूत अतुलित रामा, अंजनी पुत्र पवन सुत नामा, महावीर विक्रम बजरंगी, कुमति के संगी, खग विराज सुवेशा, कानन कुंडल कुंचित केसा, हाथ वज्र ध्वजा विराजे, कांधे मूजित।
କିଏ ତମେ?
ମୁଁ ଗୋପୀ।
ନାଇଁ,
ଆଜି ମୋ ମନଟା ଟିକେ ହାଲକା ଲାଗୁଛି। ଠିକ ଅଛି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ ମତେ କ୍ଷମା କରିଦେ।
ଗୋଟେ କଥା ରଖିବୁ? ମୋ ସୁମି ଆଉ ଶିବାକୁ ମତେ ଡାକି ପାରିବୁ ପାଖକୁ? ସୁମି, ସୁମି, ଶିବା, ମୋ ସୁମି ତୋତେ ଲାଗି। ଏ ଦୀନବନ୍ଧୁ, ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
ମୋ ପେଟ ପୋଡ଼ିଗଲେ ପୋଡ଼ି ଯାଉ, ତୋରାଣି ଟୋପାଏ ମାଗିବିନି। ମୋ ଜୀବ ଚାଲିଗଲେ ଚାଲିଯାଉ, ସ୍ୱର୍ଗ ଦୁଆରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ ନଥାଉ ପଛେ ମାଗି, ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି। କିଏ ବା ଦୋଷୀ ହବ କାହିଁକି? କିଏ ବା ଦୋଷୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।